ବ୍ରେକ୍ ପରେ ସ୍ୱାଗତ। ଭେଜାଙ୍ଗି ଏନକାଉଣ୍ଟରରେ 30 ମାଓବାଦୀଙ୍କ ମୁଣ୍ଡ ଗଡ଼ାଇଲା ପୋଲିସ, ଯେଉଁମାନଙ୍କ ମଧ୍ୟରେ ସୁଧାକର, ଅଶୋକ, ଗଣେଶ ଏବଂ ଦୟା ଭଳି ଟପ୍ କ୍ୟାଡର ଅଛନ୍ତି। ଆକ୍ରମଣ ବେଳେ କିଛି ଖସିଯାଇଥିବା ପୋଲିସ କହୁଛି। ଟପ୍ କ୍ୟାଡର ରାମକୃଷ୍ଣ ଓରଫ ଆର୍କେଙ୍କ ପୁଅ ମୁନ୍ନା ନିହତ ହୋଇଥିବା ବେଳେ ଆର୍କେ ଖସିଯାଇଥିବା ପୋଲିସ କହୁଛି। ମାଓ ସଂଗଠନ କିନ୍ତୁ ଏହାକୁ ଖଣ୍ଡନ କରୁଛି। Andhra Odisha border east division special zonal committee ସମ୍ପାଦକ କୈଳାସଙ୍କ କହିବା କଥା, ପୋଲିସ ଆର୍କେଙ୍କ ସମେତ 15 ଜଣଙ୍କୁ ଧରି ନେଇଛି। ଏନେଇ କୈଳାସ ଅଡିଓ ଟେପ୍ ମଧ୍ୟ ଜାରି କରିଛନ୍ତି। ତେବେ ଏହା ଉପରେ ରହିଛି ଆଜି ଆମର 9 PM prime ଟାଇମ୍ରେ ବିତର୍କ ରହିଛି ଯେ ପ୍ରକୃତରେ ଆର୍କେ କେଉଁଠି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି, ପୂର୍ବତନ ପୋଲିସ ପ୍ରଶାସକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଅଛନ୍ତି, ସ୍ତମ୍ଭକାର ଅଛନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା ଅଛନ୍ତି, ସିପିଆଇ ଏମ୍ଏଲ୍ ନେତା ଆମ ସହିତ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ ତ୍ରିପାଠୀ, ଆଲୋଚନା ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁଭଳି ଭାବେ ଅଡିଓ ଟେପ୍ ଜାରି କରାଯାଇଛି, ଧମକ ପରେ ଧମକ ଆସୁଛି, ଏପଟେ କିନ୍ତୁ ପୋଲିସ କହୁଛି ଯେ ଆର୍କେ ଖସି ଯାଇଛି। ଏନକାଉଣ୍ଟର ସମୟରେ ଅନ୍ୟମାନେ ମୃତ୍ୟୁବରଣ କରିଛନ୍ତି, ଅନ୍ୟମାନଙ୍କୁ ପୋଲିସ ଏନକାଉଣ୍ଟର କରିଛି, କିନ୍ତୁ ଆର୍କେ ଖସି ଯାଇଛି। ପ୍ରକୃତରେ ଆର୍କେ କେଉଁଠି, କଣ ହୋଇଥାଇପାରେ ଏ ପ୍ରଶ୍ନର ଉତ୍ତର?
ଆର୍କେକୁ ଆନ୍ଧ୍ରପ୍ରଦେଶରେ କୌଣସି ଡାକ୍ତରର ଘରେ, କ୍ଲିନିକରେ ବା ତା ଘରେ ବର୍ତ୍ତମାନ ଖୋଜି ପୋଲିସ ନିଶ୍ଚୟ ଖୋଜୁଥିବେ। କାରଣ ମୋର ଯେତିକି ମାଓବାଦୀ ବା ଯାହାକୁ ନକ୍ସଲ କୁହନ୍ତୁ, ଯାହା କୁହନ୍ତୁ, ସାଧାରଣ ଭାଷାରେ ତାଙ୍କୁ କହୁଛନ୍ତି, ତାଙ୍କର ଯିଏ ମୁଖ୍ୟ ନେତା ସେ ଦଳ ସହିତ ନଥାନ୍ତି, ତାଙ୍କଠୁ କିଞ୍ଚିତ ନିରାପଦ ଦୂରତ୍ୱ ରକ୍ଷା କରି ସେ ରୁହନ୍ତି। ଯେତେବେଳେ ଆକ୍ରମଣ ହୁଏ, ପୁଲିସ ସବୁବେଳେ ଟାର୍ଗେଟ କରେ ଯୋଉଠି ବେଶୀ ଲୋକ ଥାଆନ୍ତି, ସେଇଟାକୁ ଦେଖାଯାଏ ପୁଲିସ କି। ସେ ତାପରେ ଆକ୍ରମଣ କଲେ ଇଏ ଯିଏ ଟିକେ ନିରାପଦ ଦୂରତ୍ୱ ରକ୍ଷା କରିକି ତାଙ୍କଠୁ ଦୂରରେ ଥାଆନ୍ତି, ସେ ସେଠୁ ଖସିଯାଆନ୍ତି। ମାଓବାଦୀ ଯୋଉମାନେ ଟେପ୍ ଜାରି କରୁଛନ୍ତି, ତାଙ୍କର କାମ ହେଲା ପୁଲିସ କି ବିଭ୍ରାନ୍ତ କରିବା। ପୁଲିସ କି ବିଭ୍ରାନ୍ତ କରିବା ପାଇଁ ସିଏ କହୁଛନ୍ତି, ଗୋଟେ ଦାୟିତ୍ୱ ପୁଲିସ ମୁଣ୍ଡରେ ଲଦି ଦଉଛନ୍ତି ଯେ ପୁଲିସ ତାକୁ ଧରି ନେଇଛି।
ନାଇଁ, ପୋଲିସକୁ କିଭଳି ବିଭ୍ରାନ୍ତ କରିବେ? ପୋଲିସ ତ ଜାଣିଛି ସତ କଣ?
ମୁଁ ପୁଲିସ ଜାଣିଛି ସତ, କିନ୍ତୁ ଜନମାନସରେ ଆପଣ ପୁଲିସ କି ଗୋଟେ ସନ୍ଦେହ ଚକ୍ଷୁରେ ଦେଖେଇବା, ଇଏ ହଉଛି ତାଙ୍କର କାମ। ପୁଲିସ ଜାଣେ ଆର୍କେକୁ ଯଦି ପୁଲିସ ପାଇଥାନ୍ତା ଜୀବନ୍ତ ବା ମୃତ ଉଭୟ ଅବସ୍ଥାରେ, ତାହେଲେ ସମଗ୍ର ଭାରତ ବର୍ଷରେ ପୁଲିସ ବର୍ତ୍ତମାନ ସେଇଦିନ ଦୀପାବଳି ପାଳନ କରିଥାନ୍ତା, ତାକୁ ସେଲିବ୍ରେଟ କରିଥାନ୍ତା। କାରଣ ମାଓ ଦଳରେ ଆର୍କେ ହଉଛନ୍ତି ଜଣେ ଅତି ଛାମୁଆ ନେତା। ତାଙ୍କୁ ଯଦି ଆପଣ ଦେଖିଥିବେ, ଆପଣ ଜାଣିଥିବେ ସେ କଥା ନିଶ୍ଚିତ ଭାବରେ, ଲାଲଗଡ଼ରେ ଯେତେବେଳେ ତାଙ୍କର ମୁଖ୍ୟ ଲୋକଙ୍କୁ ସେଠି ମାରି ଦିଆଗଲା ପୋଲିସ ଗୁଳିରେ, ଯେତେବେଳେ ସେ ମରିଗଲେ, ପୁଲିସ କେତେ ଉତ୍ଫୁଲ୍ଲିତ ହେଇକରି ତାକୁ ପ୍ରଚାର କଲେ। ବାରମ୍ବାର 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 ପୁଲିସର ବହୁତ ବଡ଼ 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 ଲୋକମାନେ ଯାଇକରି ତାକୁ ପ୍ରଚାର କଲେ, ଏପରିକି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ସେଥିରେ ପ୍ରଚାରରେ ଭାଗ ନେଲେ। କିନ୍ତୁ ଏଇଠି ଯଦି ଆର୍କେକୁ ପୁଲିସ ମାରି ଦେଇଥାନ୍ତା, ତାହେଲେ ଏତେ ଯାହା ମୁଁ କହିଲି ସଂକ୍ଷେପରେ, ସେଇଦିନ ଦୀପାବଳି ପୁଲିସ ପାଳନ
ଆପଣଙ୍କର କହିବା କଥା ଯାହା ଅଡିଓ ଟେପ୍ ଆସିଛି ମିଛ ଆସିଛି ଏବଂ ପୋଲିସ ପାଖରେ ଆର୍କେ ନାହିଁ, ଆର୍କେ ଯୋଉଠି ରହିବା କଥା ରହିଛି।
ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ। ଆର୍କେ ନାହିଁ।
ଆପଣ ଯେଭଳି କହିଲେ କି କୋଉଠି କ୍ଲିନିକରେ ଚିକିତ୍ସିତ ହଉଥିବ, କୋଉ ଡାକ୍ତରଙ୍କ ଘରେ ଚିକିତ୍ସିତ।
ନିଶ୍ଚିତ ଭାବରେ କୌଣସି ଡାକ୍ତରର ଘରୋଇ କ୍ଲିନିକରେ ସେ ଚିକିତ୍ସିତ ହଉଥିବ।
ଜାନକୀଶ ବଡ଼ପଣ୍ଡା,
ତାଠୁ ଗୁଳି ବାଜିଛି, ସେ ଚିକିତ୍ସିତ ହଉଥିବ।
ଜାନକୀଶ ବଡ଼ପଣ୍ଡା, ଆପଣଙ୍କ ପାଖରେ ଏ ପ୍ରଶ୍ନର ଉତ୍ତର କଣ? ଆର୍କେ କେଉଁଠି?
ପ୍ରକୃତରେ ଆର୍କେ ମୁଁ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିନାହିଁ, ଏକଥା ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ତେବେ ସେମାନେ ଯୋଉଟାକୁ ଅଡିଓ ଟେପ୍ ଜାରି କରିଛନ୍ତି, ସେଥିରେ ମୋର ଘୋର ସନ୍ଦେହ ଅଛି। ଏଇଟା ବିଭ୍ରାନ୍ତ କରିବା ପାଇଁ ବର୍ତ୍ତମାନ ପୋଲିସ ଯେଉଁଭଳି ଭାବରେ ସେ ଯୋଉ ଗୁରୁ ପ୍ରିୟା ସେତୁ, ସେ ଯୋଉ ଅଞ୍ଚଳରେ, ଯୋଉ ଆପଣ ବିଚ୍ଛିନ୍ନାଞ୍ଚଳରେ, ଯୋଉଟାକି ସମ୍ପୂର୍ଣ୍ଣ ଭାବରେ ଗୋଟେ ଏକ ଆବଦ୍ଧ ଅଞ୍ଚଳ, ଆନ୍ଧ୍ର ଏବଂ ଓଡ଼ିଶା ବର୍ଡର ଯୋଉଟାକୁ ଅଛି ବିଚ୍ଛିନ୍ନାଞ୍ଚଳ, ସେ ଅଞ୍ଚଳରେ ବର୍ତ୍ତମାନ କମ୍ବିଂ ଅପରେସନ ଚାଲିଛି ଏବଂ ପୋଲିସ ସନ୍ଦେହ କରୁଛି ସେମାନେ ତାରି ଭିତରେ ହିଁ ରହିଛନ୍ତି। ତେଣୁକରି ସେମାନଙ୍କୁ ଯେତେବେଳେ କମ୍ବିଂ ଅପରେସନ ଚାଲିଛି, ପୋଲିସର ଦୃଷ୍ଟିକୁ ହଟେଇବା ପାଇଁ ଏଭଳି ଏକ ଅପପ୍ରଚାର ଆରମ୍ଭ ହେଇଯାଇଛି। ତେବେ ସୂର୍ଯ୍ୟମଣି ଯୋଉ କଥା କହିଲେ, ତାଙ୍କ ପାଖରେ ହୁଏତ ଅଧିକ ତଥ୍ୟ ଥିବ, ମୁଁ କହିପାରିବିନି, କିନ୍ତୁ ମୋର ଯାହା ବିଶ୍ୱାସ ଯେ ଆର୍କେ ସେଠୁ ସେଇ ସ୍ପଟରୁ ଖସିଯାଇ ସତ୍ୟ, ସେ ନିଶ୍ଚିତ ଭାବରେ ସେଇ ଅଞ୍ଚଳରେ କୌଣସି ଜାଗାରେ ହାଇଡ୍ ଆଉଟ୍।
ସନ୍ଦେହ ପୁଲିସ ବି କରୁଛି।
ପୋଲିସ ବି ସନ୍ଦେହ କରୁଛି ଏବଂ ସେଥିରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ। ତେବେ ଆପଣ ଜାଣିଥିବେ, ଭିନିଲ କୃଷ୍ଣଙ୍କୁ ଯେତେବେଳେ ସେମାନେ ଲୋକମାନେ ଯେତେବେଳେ ଗିରଫ, ଯେତେବେଳେ ଆପଣ ମାଓବାଦୀମାନେ ତାଙ୍କୁ ଗିରଫ କରିନେଇଥିଲେ, ସେ ଅଞ୍ଚଳର ଲୋକମାନେ ସେ ଅଞ୍ଚଳରେ ବହୁତ ମାନେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମକୁ ହାତକୁ ନେଇଥିବା ଫଳରେ ସେ ଜିଲ୍ଲା କଲେକ୍ଟରଙ୍କ ସହିତ ସେମାନେ ସାଥ ଦେଲେ, ଯାହାଫଳରେ କି ବାଧ୍ୟ ହୋଇକରି ମାଓବାଦୀମାନେ ତାଙ୍କୁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ବର୍ତ୍ତମାନ ଯେଉଁଭଳି ଭାବରେ ସେ ଅଞ୍ଚଳରେ ବିଭିନ୍ନ ପ୍ରକାରର ବିକାଶର କାର୍ଯ୍ୟକ୍ରମ ହେଇପାରି ନାହିଁ ଏବଂ ସେଥିରେ ଲୋକମାନେ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ଅଛନ୍ତି, ତେଣୁକରି ସେମାନେ ଯେତେ ପରିମାଣର ସପୋର୍ଟ ଦେବା କଥା ସେମାନେ ମାଓବାଦୀକୁ ଦଉନାହାନ୍ତି। ତେଣୁ ମୋର ଯାହା ବିଶ୍ୱାସ, ସେମାନେ କୌଣସି ସେମାନଙ୍କ ଆପଣଙ୍କୁ ଆଉ କଥା ମୁଁ କହିଦେଉଛି, ଅନେକ ବର୍ଷ ହେଲାଣି ସେଇଟା ଗୋଟେ ସେଫ୍ ହାଇଡ୍ ଆଉଟ୍ ବୋଲି ସେମାନେ ତାକୁ ଗ୍ରହଣ କରିନେଇଛନ୍ତି।
ମାନେ ଆପଣଙ୍କର କହିବା କଥା ପୋଲିସ ପାଖରେ ଜମା ବି ଆରକେ ନାହାନ୍ତି ଏବଂ ଆରକେ ଯୋଉଠି ରହିବା କଥା ସେଇଠି ରହିଛନ୍ତି।
କେବେ ନାହାନ୍ତି।
ମହେନ୍ଦ୍ର ପରିଡ଼ା, ଆପଣଙ୍କର କଣ ଉତ୍ତର ରହିବ ଯେ ଆରକେ କେଉଁଠି, ପୋଲିସ ପାଖରେ ନା ଆରକେ ଯୋଉଠି ରହିବା କଥା ସେଇଠି?
ଯାହା ଆସୁଛି ଆଜି, ଯାହା ସେ କମରେଡ ଜଣେ ଟେପ୍ ଜାରି କରିଛନ୍ତି, ହୁଏତ ଏଟା ତଦନ୍ତ ସାପେକ୍ଷ, ସେଟା ପୋଲିସ ସ୍ପଷ୍ଟ କରିବା ଦରକାର ଯେ ସେ ଯଦି କମିଂ ଅପରେସନ ତ ପୋଲିସ ହଠାତ୍ ଏମିତି କରେନି, ତା ପାଖରେ କିଛି ଇନଫର୍ମେସନ ଥିଲେ ସେମାନେ କମିଂ ଯାଆନ୍ତି। ସେଠି କେତେ ଲୋକ ଥିଲେ, କଣ ଥିଲେ ଏବଂ ଆରକେ କୋଉ ପଟେ ଗଲେ, ସେଟା ପୋଲିସ ମଧ୍ୟ ତାର ସ୍ପଷ୍ଟ କରିବା ଉଚିତ। ସେଠାକାର ଯୋଉ ଆମର ମାଲକାନଗିରି ଏସପି ଏବଂ ସେପଟେ ଶ୍ରୀକାକୁଲମ ଯୋଉ ଏସପି ଥିଲେ, ବିଶାଖାପଟଣା ଯୋଉ ଆସିଥିଲେ, ସ୍ପଷ୍ଟ କରିବା ଦରକାର ଯେ ପ୍ରକୃତରେ କଣ ଘଟଣା। ଏବଂ ବିଭ୍ରାନ୍ତି ସେ କରିବା ପାଇଁ ସେମିତି ବହୁତ ୱେରେ ହବ। ସେ ପୋଲିସକୁ ବିଭ୍ରାନ୍ତି କରିବେ, ପୋଲିସ ତାଙ୍କୁ ବିଭ୍ରାନ୍ତି କରିବେ, ପୋଲିସ ମଧ୍ୟ ଜନସାଧାରଣଙ୍କୁ ବିଭ୍ରାନ୍ତି କରୁଛି କେତୋଟି କଥାରେ।
ଆପଣ ଏହାକୁ ଏକମତ ହଉଛନ୍ତି କି ନାହିଁ ଯେ ଅଡିଓ ଟେପ୍ରେ କୁହାଯାଇଛି ଯେ ଆରକେଙ୍କ ସହିତ 15 ଜଣଙ୍କୁ ପୋଲିସ ଧରି ନେଇଛି ଏବଂ ସେମାନଙ୍କ ଦିନକୁ 2 ଜଣ ମାରୁଛି ଏବଂ ଏହାକୁ ଏନକାଉଣ୍ଟର କରୁଛି।
ସେଇଟା ହେଇପାରିଥାଏ। ପୋଲିସ ମଧ୍ୟ ତଦନ୍ତ ସେଇଟା କରିପାରିଥାଏ, ଛପେଇକି କୋଉଠି ରଖିପାରିଥାଏ ତାଙ୍କ ଷ୍ଟ୍ରାଟେଜି ଦୃଷ୍ଟିରୁ। ସେଇଟା ତ ମୁଁ ସେଠି ନାହିଁ କି ଆପଣ ସେଠି ନାହାନ୍ତି ବା ସୂର୍ଯ୍ୟମଣି ବାବୁ ସେଠି ନାହାନ୍ତି, ସେଠି କଣ କରାଯାଇ ପାରିଥିବ ପୋଲିସକୁ ବା ସୂର୍ଯ୍ୟମଣି ବାବୁ ଯେତେବେଳେ ପୋଲିସ ଅଫିସର ଥିଲେ ସେ ଷ୍ଟ୍ରାଟେଜି ଅଲଗା ଥିଲା, ଏବେ ପୋଲିସ ମଡର୍ଣ୍ଣାଇଜେସନ ପ୍ରୋସେସରେ ଅଲଗା କାମ ମଧ୍ୟ କହୁଛି। ଏବଂ ଗ୍ରେ ହାଉଣ୍ଡର ରୋଲ ଯାହା ଆମେ ଯେତିକି ଜାଣିଛୁ, କୋଉଠି କିଏ ରହିବ କିଛି ଜାଣିପାରିବେ ନାହିଁ, ସେଇଟା ମଧ୍ୟ କଥା। ତେଣୁ ପୋଲିସର ଷ୍ଟ୍ରାଟେଜି ହେଇପାରିଥାଏ, ତାକୁ ଲୁଚେଇକିରି ଆଉ କିଛି ବାର୍ଗେନ କରିବା ପାଇଁ ତାଙ୍କ ସହିତ ଏଇଟା କରାଯାଇ ପାରୁଥାଏ। ଏଇଟା ଇନଭେଷ୍ଟିଗେଟିଭ କଥା ରହିଛି ଏବଂ ପୋଲିସ, ମାଲକାନଗିରି ପୋଲିସ ସ୍ପଷ୍ଟ କରିବା ଦରକାର।
ନିହାତି ରୂପେ ଆରକେ କେଉଁଠି ଏ ପ୍ରଶ୍ନର ଉତ୍ତର ଏବଂ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ଏବଂ ଯେହେତୁ ମାଓବାଦୀଙ୍କ ତରଫରୁ ଏକ ଅଡିଓ ଟେପ୍ ଆସିଛି ଯେ ଆରକେ ପୋଲିସ ପାଖରେ ରହିଛି, କିନ୍ତୁ ପୋଲିସ ଏହାକୁ ସିଧାସଳଖ ମନା କରିଛି ଆରକେ ଖସି ଯାଇଛି। ଯଦି ଆରକେ ଧରା ପଡ଼ିଥାଏ ତାହେଲେ ନକ୍ସଲବାଦର ମାଓବାଦୀଙ୍କର ଆଗାମୀ ସ୍ଥିତି କଣ ରହିବ ଏବଂ ଯଦି ଖସି ଯାଇଥାଏ ତାହେଲେ ଏ ଏନକାଉଣ୍ଟରର ଜବାବ କଣ ହେବ, ଏ ସମ୍ପର୍କରେ ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ଏ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଆଲୋଚନା ଜାରି ରହିଛି ଆରକେ କେଉଁଠି, ଆଜି 9 PM prime ଟାଇମ୍ର ବିତର୍କ। ଶ୍ରୀ ତ୍ରିପାଠୀ, ଯଦି ଆରକେ କେଉଁଠି ଏ ପ୍ରଶ୍ନର ଉତ୍ତର ଏବଂ ଏ ପ୍ରଶ୍ନର ଚିତ୍ର ସ୍ପଷ୍ଟ ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ, ଯଦି ଆରକେ ଧରା ପଡ଼ିଥାଏ ମାଓବାଦ ଏ ନକ୍ସଲବାଦର ଆଗାମୀ ସ୍ଥିତି କଣ ହେବ? କାରଣ ଆରକେ ଗୋଟେ ବଡ ଛାମ ନେତା, ଆପଣ କହିସାରିଛନ୍ତି।
ପ୍ରଥମ କଥା ମୁଁ ଆଗେ କହିଦିଏ, ଆପଣ ସେସବୁ କଥାକୁ ବିଶ୍ୱାସ କରନ୍ତୁନି, ସେ ଅଡିଓ ଟେପକୁ ସବୁ ଶୁଣନ୍ତୁନି। ଆରକେ ତାଙ୍କ ସ୍ଥାନରେ ଅଛନ୍ତି, ମାନେ ମାଓବାଦୀଙ୍କ କବଳରେ ସେ ଅଛନ୍ତି, ତାଙ୍କରି ପାଖରେ ଅଛନ୍ତି।
ନାଇଁ, ଯଦି ଆମେ ଆଶା କରିବା,
ଶୁଣନ୍ତୁ, ମୁଁ ଟିକେ କହିସାରେ।
ନାଇଁ, ଆପଣ ତ ଦେଖିନାହାନ୍ତି କି ମୁଁ ଦେଖି
ନା, ନା, ସେ ଦେଖିବା ନ ଦେଖିବା ସାଙ୍ଗରେ କଥା ପଡୁନି, ମୁଁ ଯାହା କହୁଛି ମୋ କଥା ଆଗେ ଟିକେ ଶୁଣନ୍ତୁ। ଆରକେ ନିଶ୍ଚିତ ଭାବରେ କ୍ଷତାକ୍ତ, ତାଙ୍କ ଦେହରେ ଗୁଳି ବାଜିଛି। ଗୁଳି କୋଉଠି ବାଜିଛି ସେ କଥା କହିବା କଷ୍ଟ। ଯଦି ଗୁଳି ତାଙ୍କର କୌଣସି ଭାଇଟାଲ ଅଙ୍ଗରେ ବାଜିଥାଏ ତାହେଲେ ସେ ମରିଯିବେ। ତା ଆଗରୁ ଇଏ ମାଓବାଦୀଙ୍କର ଗୋଟେ ପ୍ରିପାରେସନ ଯେ ପୁଲିସ ତାଙ୍କୁ ରଖିଥିଲା, ମାରିଦେଲା ପରବର୍ତ୍ତୀ କାଳରେ। କିନ୍ତୁ ସିଏ ବର୍ତ୍ତମାନ ନିଶ୍ଚିତ ଭାବରେ କୌଣସି ଡାକ୍ତରର ଗୁପ୍ତ କୋଠରୀରେ ଚିକିତ୍ସିତ ହଉଛନ୍ତି। ଆଉ ଯଦି ସିଏ ପୁଲିସ ପାଖରେ ଥାନ୍ତି, ଆପଣ ଯୋଉ ଯଦିର ଲଗେଇକିରି କଥାବାର୍ତ୍ତା କରୁଛନ୍ତି, ବା ଯଦି ମରିଯାଇଥାନ୍ତି, ତାହେଲେ ସମଗ୍ର ମାଓ ଆନ୍ଦୋଳନ ବର୍ତ୍ତମାନ କିଛି ଦିନ ପାଇଁ ଚକ୍ରବାଳାର ଆରପଟକୁ ଚାଲିଯିବ।
ସବ୍ୟସାଚୀ ପଣ୍ଡା ଧରା ପଡ଼ିଲେ ଏ ବନ୍ଦ ହେଇଗଲା କି? ଏବଂ
ବନ୍ଦ ହବନି, ମୁଁ କହି ରଖେ ଆପଣଙ୍କୁ, ବନ୍ଦ ହବନି। କାରଣ ନାଗଭୂଷଣ ପଟ୍ଟନାୟକ ଯେତେବେଳେ ମରିଗଲେ ସେତେବେଳେ ସମସ୍ତେ କହୁଥିଲେ ମାଓ ଆନ୍ଦୋଳନ ପୂର୍ଣ୍ଣଚ୍ଛେଦ ପଡିଗଲା, କିନ୍ତୁ ସିଏ ମରିଯିବା ପରେ ବି ମାଓ ଆନ୍ଦୋଳନ ଅଛି। ମୁଁ ଆପଣଙ୍କୁ କହି ରଖେ, ମାଓ ଆନ୍ଦୋଳନଟି ହଉଛି ଗୋଟିଏ ନୀତି, ଗୋଟିଏ ସମସ୍ୟା ନୁହେଁ। ସେଇ ଯୋଉ ନୀତିଟି କୋଉଠୁ ଆସିଛି ନା, ଏବେ ବି ଯେଉଁ ପର୍ଯ୍ୟନ୍ତ ଆମ ଦେଶରେ, ସମଗ୍ର ଭାରତ ବର୍ଷରେ ଖଟିଖିଆ ଲୋକ ଥିବେ, ଏବଂ ଲୋକମାନଙ୍କର ବିକାଶ ହେଇପାରୁନଥିବ, ସମାନ ଭାବରେ ବିକାଶ ମୁଁ କହୁନି ଜମା ହଉନି ବୋଲି, ସମାନ ଭାବରେ ବିକାଶ ହେଇପାରୁନଥିବ, ଯେ ପର୍ଯ୍ୟନ୍ତ ଜାପାନୀ ରୋଗରେ ଜ୍ୱରରେ ମାଲକାନଗିରିରେ ପିଲା ମରୁଥିବେ ସେ ପର୍ଯ୍ୟନ୍ତ।
ନାଇଁ, ମୁଁ ସେ ପ୍ରସଙ୍ଗକୁ ପରବର୍ତ୍ତୀ ମୁହୂର୍ତ୍ତରେ ଆସେ। ନାଇଁ, ମତେ ଗୋଟେ ସ୍ପଷ୍ଟ ଉତ୍ତର ଦରକାର। ଯଦି ଧରା ପଡିଥାଏ କଣ ହବ? ଯଦି
ମୁଁ କହିଲି ଯଦି ଧରା ପଡିଥାଏ କିଛି ଦିନ ପାଇଁ ବନ୍ଦ ହେଇଯିବ।
ଓକେ, ଯଦି ଖସି ଯାଇଥାନ୍ତେ?
ଯଦି ଖସି ଯାଇଥାଏ ସିଏ ବି କିଛି ଦିନ ବନ୍ଦ ହେଇକି ରହିକିରି ଭଲ ହେଇ ସାରିଲା ପରେ, ଯଦି ତା ଦେହରେ ଗୁଳି ବାଜିଥାଏ, ଟ୍ରିଟମେଣ୍ଟ ହଉଥାଏ, ସେ କିଛି ଦିନ ବାହାରକୁ ଆସିପାରିବନି, ତାପରେ ସେ ଆଉଥରେ ରିଭାଇଭ କରିବ।
ବଡ ପଣ୍ଡା କଣ କହିବେ?
ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ପ୍ରଥମେ କହୁଥିଲି, ସେ ବର୍ତ୍ତମାନ ସେ ବିଚ୍ଛିନ୍ନାଞ୍ଚଳରେ ହିଁ କୌଣସି ଜାଗାରେ ଆତ୍ମଗୋପନ କରିଛନ୍ତି, ଯୋଉଟାକି ସେ ଧରା ପଡ଼ିବେ ଖୁବ୍ ଶୀଘ୍ର। ସେ ଧରା ପଡ଼ିଲା ଭିତରେ ହୁଏତ ଏନକାଉଣ୍ଟରରେ ତାଙ୍କ ମଧ୍ୟ ଗୁଳି ବି ବାଜି ଯାଇପାରେ ଏବଂ ସିଏ ମଧ୍ୟ ମୃତ୍ୟୁବରଣ କରିପାରନ୍ତି, ଯେମିତି 2 ଜଣ ଲୋକ ବର୍ତ୍ତମାନ ଆପଣ ଗଲାକାଲି ମରିଛନ୍ତି, ସେମିତି ବି ହେଇପାରେ।
କିନ୍ତୁ 24ରୁ 28, 28ରୁ 30 ଯେମିତି ହଉଛି ସେମିତି ହବ।
ହେଇଯାଇପାରେ। ତାକୁ ଆପଣଙ୍କର ବିଭିନ୍ନ ଲୋକମାନେ ବିଭିନ୍ନ ସମୟରେ ଆପଣ ଯେମିତି ଆନ୍ଧ୍ରପ୍ରଦେଶରେ ଯେମିତି ବିଭିନ୍ନ ଜଜ୍ ମାନେ ବି କହିଛନ୍ତି ଶୀଘ୍ର ଶୀଘ୍ର ଯେ ଆପଣଙ୍କ ଆରକେଙ୍କୁ ହାଜିର କରାଯାଉ, ପୋଲିସ ଆପଣ କୋର୍ଟରେ ହାଜିର କରାଯାଉ, ସେଭଳି ଭାବରେ ବିଭିନ୍ନ ପ୍ରକାର କଥା ଉଠିବ। କିନ୍ତୁ ମାଓବାଦ ହିଁ ବନ୍ଦ ହେବା ଉଚିତ ବି ନୁହଁ, ମାଓବାଦ ରହିବା ଉଚିତ, କିନ୍ତୁ ଯୋଉ ସଶସ୍ତ୍ର ବିପ୍ଳବ ଚାଲିଛି, ସଶସ୍ତ୍ର ଆନ୍ଦୋଳନ, ସେଇଟା ବନ୍ଦ ହେବା ଦରକାର।
ନାଇଁ, ଓକେ, ମାଓବାଦ କାହିଁକି ବନ୍ଦ ହେବା ଦରକାର ନାହିଁ? ଯୋଉ ଉଦ୍ଦେଶ୍ୟ ରଖି ଏଇ ମାଓବାଦ ଆରମ୍ଭ ହୋଇଥିଲା ସେ ଉଦ୍ଦେଶ୍ୟ ବର୍ତ୍ତମାନ ଅଛି କି?
ନା, ସେଇଟା ମୁଁ କହିଲି, ସେମାନେ ଯେତେବେଳେ ସଶସ୍ତ୍ର ଆନ୍ଦୋଳନକୁ ଯାଉଛନ୍ତି, ନିରୀହ ଲୋକଙ୍କୁ ହତ୍ୟା କରୁଛନ୍ତି, ସେଇଟା କେବେ ହେଲେ ବିକାଶରେ ସେମାନେ ପରିପନ୍ଥୀ ହେଇଯାଇଛନ୍ତି। ସେମାନେ ଯୋଉ ତାଙ୍କର ଆଦର୍ଶଗତ ତାଙ୍କର ଥିଲା, ତାଙ୍କର ସମ୍ପର୍କ ଥିଲା, ଲୋକମାନେ ସେଥିରେ ଉଦ୍ବୁଦ୍ଧ ହେଉଥିଲେ, ଯୁବକମାନେ ମଧ୍ୟ ସେଥିରେ ମଧ୍ୟ ହାତ ମିଳାଉଥିଲେ। ବର୍ତ୍ତମାନ ସେମାନେ ଲକ୍ଷ୍ୟଚ୍ୟୁତ ହେଇଯାଇଛନ୍ତି, ଯାହାଫଳରେ କି କ୍ରମଶଃ ଯେଭଳି ଭାବରେ ଆପଣଙ୍କର ମାଓ ଆନ୍ଦୋଳନ ମଧ୍ୟ ଧୀମା ପଡ଼ିଯାଇଛି। କିଛି ଅଲ୍ଟ୍ରାଜ ଯେଉଁମାନେ କହୁଛନ୍ତି ଉଗ୍ରବାଦୀ ବୋଲି କହୁଛନ୍ତି, ସେମାନେ ହାତରେ ବନ୍ଧୁକ ଧରୁଛନ୍ତି। ଆପଣ ଦେଖନ୍ତୁ, ସେଇଠି ପ୍ରାୟ 55 ଲୋକ ସେଇଠି ଏକାଠି ହେଇଥିଲେ, ତାଙ୍କ ଖାଇବା ପିଇବା ରୋଷେଇ ପାଇଁ ସେମାନେ ଗ୍ରାମାଞ୍ଚଳରୁ ପ୍ରାୟ 5-6 ଜଣ ଲୋକଙ୍କୁ ଉଠେଇ ଆଣିଥିଲେ ସେଠିକି ତାଙ୍କ ପାଇଁ ରୋଷେଇ କରିବା ପାଇଁ। ତେଣୁ ଏଇ ପ୍ରକାର ମାନସିକତା କେବେ ହେଲେ ମାଓ ଆନ୍ଦୋଳନ ସହିତ ସମ୍ପର୍କିତ ନୁହେଁ। ଅନ୍ୟ ଲୋକମାନଙ୍କୁ ଉଠେଇ ଆଣିବା ଏବଂ ତାଙ୍କୁ ରୋଷେଇ କରି ଖାଇବାକୁ ଦେବା, ସେଇଟା କେବେ ହେଲେ
ଆପଣଙ୍କର କଣ କହିବା କଥା, ଯଦି ସେ ଖସି ଯାଇଥାନ୍ତି ତାହେଲେ ଏ ଏନକାଉଣ୍ଟରର ଦୃଢ ଜବାବ ଦେବେ ସେମାନେ?
ଏନକାଉଣ୍ଟରର ଜବାବ ଦେବାକୁ ସେମାନେ ବାଧ୍ୟ, କାରଣ ତାଙ୍କର ନିଜର ସ୍ଥିତି, ତାଙ୍କର ସ୍ଥିତି ଅଛି, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇନି। ଏଇଟାକୁ ଦେଖିବା ପାଇଁ କାଁ ଭାଁ ବିଭିନ୍ନ ଜାଗାରେ ହବ, କିନ୍ତୁ ବର୍ତ୍ତମାନ ଗ୍ରେ ହାଉଣ୍ଡ ପୋଲିସ, ସିଆରପିଏଫ ଏବଂ ଏମାନଙ୍କର ମିଳିତ ଆକ୍ରମଣ ଯେଭଳିଆ ଚାଲିଛି ଏବଂ ସେଇଟା ଆଗାମୀ ଦିନରେ ମଧ୍ୟ ଜାରି ରହିବ ଏବଂ ଏଇ ଯୋଉ ସଶସ୍ତ୍ର ଆନ୍ଦୋଳନଟାକୁ ନିଶ୍ଚିତ ଭାବରେ ଦମନ କରାଯାଇପାରିବ।
ମହେନ୍ଦ୍ର ପରିଡ଼ା, ଏ ଦୃଢ ଜବାବ ମିଳିବ କି ତାଙ୍କ ତରଫରୁ ଯଦି ଆରକେ ଥାନ୍ତି?
ଆପଣ ଦେଖନ୍ତୁ, ଆରକେ ଥାନ୍ତୁ ବା ପୋଲିସ ଥାନ୍ତୁ, ଆମର ଯୋଉ ନୀତି ଯେ ବନ୍ଧୁକ ମୁନରେ ସେ ମାଓବାଦ ଯେଉଁମାନେ ଯାଇ ଜଙ୍ଗଲରେ ଅଛନ୍ତି, ବନ୍ଧୁକ ଧରୁଛନ୍ତି, ଲୋକଙ୍କୁ ହତ୍ୟା କରୁଛନ୍ତି ବା ପୋଲିସକି ଏନକାଉଣ୍ଟର କରୁଛନ୍ତି, ପୋଲିସ ତାଙ୍କୁ ଏନକାଉଣ୍ଟର କରୁଛି, ବନ୍ଧୁକ ଦ୍ୱାରା କୌଣସି କଥା ସମାଧାନ କରାଯାଇପାରିବ ନାହିଁ।
କିନ୍ତୁ କରୁଛନ୍ତି କାହିଁକି?
ନା, ଆପଣ ଶୁଣନ୍ତୁ, ମୁଁ ସେ କଥା କହୁଛି ଯେ ବନ୍ଧୁକ ଆପଣ ଯୋଉଟା କହିଲେ ଯେ ସୂର୍ଯ୍ୟମଣି ଓ ମାଓବାଦ କଥା, ନାଗଭୂଷଣ ପଟ୍ଟନାୟକଙ୍କ କଥା କହିଲେ, ନାଗଭୂଷଣ ପଟ୍ଟନାୟକ କେବେ ମାଓବାଦ ଯୋଉ କଥା ସେ କହୁଛନ୍ତି, ସେ ଯୋଉଟା ଆପଣ ଯଦି ମାଓବାଦ ହିଷ୍ଟ୍ରି ଆପଣ ଦେଖିବେ, ଯୋଉ ପିପୁଲ୍ସ ୱାର ଗ୍ରୁପ ଥିଲା ଏବଂ ଏପଟେ ବିହାର ପଟେ ଯୋଉ ଥିଲା ଗୋଟେ ଆଉ ଗୋଟେ ଗ୍ରୁପ ଥିଲେ, ସେମାନଙ୍କ ଭିତରେ କମ୍ପିଟିସନ ଚାଲୁଥିଲା କିଏ କେତେ ଲୋକ ମାରିବେ। ଏବଂ ବିଶେଷ କରି ନକ୍ସଲବାଡି ଆନ୍ଦୋଳନ ଯୋଉଟା ଭାଗଚାଷୀ ଆନ୍ଦୋଳନ ଯୋଉଟା ହେଇଥିଲା, ଭାଗଚାଷୀ ଆନ୍ଦୋଳନରୁ ଯୋଉ ହେଇଥିଲା, ବଡ ଧନୀ ଲୋକମାନେ କାନୁ ସନ୍ୟାଲ, ଚାରୁ ମଜୁମଦାର, ଏମାନେ ଭାଗଚାଷୀ ଆନ୍ଦୋଳନ କରିଥିଲେ, ଆଙ୍କୁ ଓଲଟି ପୋଲିସ ତାଙ୍କୁ ହତ୍ୟା କରିଥିଲା। ଏବଂ ସେତେବେଳେ ମଧ୍ୟ ସିପିଏମ ର ଗଭର୍ଣ୍ଣମେଣ୍ଟ ଥିଲା, ଜ୍ୟୋତି ବସୁ ମଧ୍ୟ ସେତେବେଳେ 4000 ଯୁବକଙ୍କୁ ହତ୍ୟା କରିଛନ୍ତି ଏବଂ କମରେଡ ଚାରୁ ମଜୁମଦାରଙ୍କୁ ହତ୍ୟା କରି ଫୋପଡ଼ା ହେଇଛି। ଯେ ସରକାର ଯିଏ ରହୁନା କାହିଁକି, ଯିଏ ରାଷ୍ଟ୍ରରେ ରହୁଛି ସେ ସବୁବେଳେ ଗୋଟେ ଧନୀର ସପକ୍ଷ ନେଉଛି, ପୁଞ୍ଜିବାଦର ସପକ୍ଷ ମଧ୍ୟ ନେଉଛି, ସେ ଯିଏ ହଉନା କାହିଁକି। ଏବଂ ସେତେବେଳେ ଯେତେବେଳେ ସେ ଆନ୍ଦୋଳନ, ଭାଗଚାଷୀ ଆନ୍ଦୋଳନ ତେବାଗା, ତେଲେଙ୍ଗାନା ଚାରିଆଡ଼ିକୁ ବ୍ୟାପିଥିଲା, ଯେଉଁମାନେ ଭାରତବର୍ଷର ଧନୀ ଲୋକ, ପୁଞ୍ଜିପତି, ୟାଙ୍କ ବିରୁଦ୍ଧରେ ସେମାନେ ଆନ୍ଦୋଳନ ଚଲେଇଥିଲେ। ଯେତେବେଳେ ପୋଲିସ ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲା, ହତ୍ୟା କଲା, ଏମାନେ ବାଧ୍ୟ ହୋଇ ଜଙ୍ଗଲକୁ ଯାଇଥିଲେ। ଏବଂ ଏମାନେ ଯେତେବେଳେ ଚିନ୍ତା କଲେ ଯେ ନାଇଁ, ଜଙ୍ଗଲ ଦ୍ୱାରା ରହିକି ବର୍ତ୍ତମାନ ଭାରତବର୍ଷ ଯୋଉ ଗଣତନ୍ତ୍ର ମିନିମମ୍ ଆସୁଛି ତାକୁ ରଖିବା ପାଇଁ ହେଲେ ଗଣତାନ୍ତ୍ରିକ ଆନ୍ଦୋଳନ ଦରକାର, ସେତେବେଳେ ନାଗଭୂଷଣ ପଟ୍ଟନାୟକ ଜଙ୍ଗଲ ଜଙ୍ଗଲରେ ବୁଲିକିରି ଲୋକମାନଙ୍କୁ ସାମାଜିକ ଗଣତାନ୍ତ୍ରିକ ଆନ୍ଦୋଳନ କରିବା ପାଇଁ
ଗଣତାନ୍ତ୍ରିକ ଆନ୍ଦୋଳନ କଣ ଏଇ ବନ୍ଧୁକରେ ହୁଏ?
କିନ୍ତୁ ଶୁଣନ୍ତୁ, ଗଣତାନ୍ତ୍ରିକ ସେଇଟା ଲୋକେ ନିର୍ଣ୍ଣୟ କରିବେ। ସେ ଯେତେବେଳେ ପୋଲିସ ତାଙ୍କୁ ମାରିବ, ସେଠି ଆଉ ତ କିଏ ଚୁପଚାପ ବସିବେନି, ସେମାନେ ବି ଅସ୍ତ୍ର ଧରିବେ। ପୋଲିସ କି ଦିଆହେଇଛି ବନ୍ଧୁକ ଧରିବା ପାଇଁ, ହଠାତ୍ ମାରିବା ପାଇଁ କାହାକୁ କୁହାଯାଏନି।
ସୂର୍ଯ୍ୟନାରାୟଣ ବାବୁ ଏସପି ଥିଲେ, ସେ କହିବେ ପୋଲିସ ହଠାତ୍ କାହାକୁ ମାରିପାରିବନି। ଆଉ ଯଦି ସେଲ୍ଫ ଡିଫେନ୍ସ ପୋଲିସ କାହାକୁ ମାରିପାରେ, କିନ୍ତୁ ସେମାନେ ବି ତାଙ୍କର ଡିଫେନ୍ସ।
ଆପଣଙ୍କର କହିବା କଥା ପୋଲିସ ଆକ୍ରମଣ କରୁଛି ବୋଲି ସେମାନେ ବନ୍ଧୁକ ଧରିଛନ୍ତି ବିରୋଧ କରିବା ପାଇଁ।
ଆଉ ଏମାନେ ତ ଓପନ ଡିକ୍ଲାରେସନ କରିଛନ୍ତି, ଲୋକେ ତ ତାର ଡିକ୍ଲାରେସନ କରିଛନ୍ତି। ତେଣୁ ଘଟଣାଟା ଏଇଟା।
ଯୋଉ ମାଓବାଦୀ କିଛି ଉଦ୍ଦାମ ଯୁବକ ତାଙ୍କର ଉଦ୍ୟମାତକୁ ପରିପ୍ରକାଶ କରିବା ପାଇଁ ତାଙ୍କର ସବୁବେଳେ ଗୋଟେ ଉଦ୍ଦେଶ୍ୟ ରହିଲା। ଶ୍ରଦ୍ଧେୟ ମହେନ୍ଦ୍ର ଯାହା କହିଲେ ବି ସୁଦ୍ଧା ସେ ଯୋଉ ଅସଲ କଥା ଟିକେ ଛାଡି ଯାଉଛନ୍ତି, ସେ କଥାଟି ହେଲା ମାଓବାଦୀ ମାନଙ୍କର ନେତା କିଛି ବର୍ଷ ତଳେ ମନମୋହନ ସିଂ ମହୋଦୟ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଭାରତର, ସେତେବେଳେ ସେମାନେ ଯୁଦ୍ଧ ଘୋଷଣା କରିଥିଲେ ସରକାର ବିରୁଦ୍ଧରେ ଏବଂ ତାଙ୍କର ସେତେବେଳେ ଥିଲା ଠିକ ନେପାଳ ପରି, ନେପାଳରେ ଯେମିତି ସେ ପ୍ରଚଣ୍ଡ କ୍ଷମତାକୁ ଦଖଲ କରିଗଲେ, ଏମାନଙ୍କର ସେମିତି ଉଦ୍ଦେଶ୍ୟ ଥିଲା ସମଗ୍ର ଭାରତବର୍ଷର ଶାସନ ଗାଦିକୁ ଅକ୍ତିଆର କରିନେବା, ଗଣତନ୍ତ୍ରକୁ ସ୍ୱୀକାର ନ କରି, ଗ୍ରହଣ ନ କରି, ନ ମାନି ତା ବିରୁଦ୍ଧରେ ବିଦ୍ରୋହ କରି।
କିନ୍ତୁ ମହେନ୍ଦ୍ର ପରିଡ଼ା ତ କହୁଛନ୍ତି ଯେ ଗଣତାନ୍ତ୍ରିକ ଆନ୍ଦୋଳନ ସେମାନେ କରିବା ପାଇଁ।
ମୁଁ ତ ସେଇ କଥା କହୁଛି, ମୁଁ ତ ସେଇ କଥା କହୁଛି, ସିଏ ଏଇଟା କରିବା ଥିଲା ତାଙ୍କର ଉଦ୍ଦେଶ୍ୟ।
ଗଣତନ୍ତ୍ର ଅଛି ସେଇଥିପାଇଁ ତ
ତେଣୁ ସରକାର ବିରୁଦ୍ଧରେ ସେ ତ ଯୁଦ୍ଧ ଘୋଷଣା କରିଥିଲେ। ଯୁଦ୍ଧ ଘୋଷଣା ଯେତେବେଳେ ହୁଏ ସେତେବେଳେ ସିଏ ଖାଲି ମାରୁଥିବେ ଆଉ ସିଏ ମରିବେନି, ଏମିତି ତ କଥା ନୁହେଁ। ଯେତେବେଳେ ଦି ପକ୍ଷରେ ଯୁଦ୍ଧ ହୁଏ, ସିଏ ଯଦି ଗୋଟେ ପକ୍ଷ, ଆର ପକ୍ଷଟା କିଏ? ଆର ପକ୍ଷଟା ଦେଶ, ଦେଶର ବଳ କିଏ? ପୁଲିସ ବା ମିଲିଟାରୀ। ତେଣୁ ପୁଲିସ ସାଙ୍ଗରେ ତାଙ୍କର ପୁଲିସ ଯେହେତୁ ଗ୍ରାସ ରୁଟ୍ ଲେଭେଲରେ ସରକାରକୁ ରେପ୍ରେଜେଣ୍ଟ କରୁଛି, ସେତେବେଳେ ସିଏ ପୁଲିସকে ମାରିଲେ ଏବଂ ପୁଲିସ ତାଙ୍କୁ ମାରିଲେ। ଏଇ ପରିସ୍ଥିତି କ୍ରମେ ସେ ଯେତେବେଳେ ଆସ୍ତେ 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 ତାଙ୍କ ବଳ କ୍ଷୟ ହେଇ ଆସିଲା, ବର୍ତ୍ତମାନ ସେଇ ଅବସ୍ଥାରେ ଆମେ ଆସି ପହଞ୍ଚିଛନ୍ତି ଯୋଉଟା କୁହାଯାଉଛି, ଆମେ କହୁଛୁ ଆରକେ ଲୁଚିଛନ୍ତି, ସିଏ କହୁଛନ୍ତି ଆରକେ କୁ ପୁଲିସ ଲୁଚେଇଛି। ଆସିକିରି ଏଇ ଅବସ୍ଥାରେ ଆମେ ପହଞ୍ଚିଲେଣି। ତେଣୁ ଏ ଅବସ୍ଥା ପରିଷ୍କାର ଭାବରେ ସୂଚେଇ ଦଉଛି ଯେ ସେମାନଙ୍କର ସଂଖ୍ୟା କମି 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 ଆସୁଛି ଏବଂ ସେମାନଙ୍କର ଶକ୍ତି ବି କ୍ରମଶଃ ହ୍ରାସ ପାଇ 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 ଆସୁଛି।
ମତେ ଗୋଟେ ଏଇ ପ୍ରଶ୍ନ ଗୋଟେ ସ୍ପଷ୍ଟ ଉତ୍ତର ଦରକାର ଯେ ମାଓବାଦୀ ମାନେ ନକ୍ସଲବାଦ ଗଣତନ୍ତ୍ରର କଥା କହୁଛି ନା ପୁଲିସ ଗଣତନ୍ତ୍ରର କଥା କହୁଛି? ଆପଣ କହିଲେ କି ନାଇଁ
ପୁଲିସର କିଛି ସ୍ୱର ନାହିଁ। ମୁଁ ଆପଣଙ୍କୁ କହିଦିଏ, ପୁଲିସର କିଛି ସ୍ୱତନ୍ତ୍ର ସ୍ୱର ନାହିଁ। ପୁଲିସ ଗଣତନ୍ତ୍ରର କଥା କହୁଛି, ଏଥିପାଇଁ ସରକାରର କଥା କହୁଛି। ପୁଲିସ ସରକାର ଗଣତନ୍ତ୍ରରୁ ଉଦ୍ଭୂତ। ଆମ ଦେଶରେ ଯୋଉ ସରକାର ଚାଲିଛି ସେ ଏକ ଗଣତାନ୍ତ୍ରିକ ସରକାର। ଯୋଉ ପୁଲିସ ଆସିବ ଚାକିରି କରୁଛି ତାର ସ୍ୱତନ୍ତ୍ର ସ୍ୱର ନାହିଁ, ସେ ଗଣତନ୍ତ୍ରର ସ୍ୱରକୁ ନିଜର ସ୍ୱର ବୋଲି କହିବାକୁ ବାଧ୍ୟ। କିନ୍ତୁ ମାଓବାଦୀ ଭିନ୍ନ ସ୍ୱରର କଥା
କହୁଛନ୍ତି। ତ ଗଣତାନ୍ତ୍ରିକ ଉପାୟରେ ସେମାନେ ଆନ୍ଦୋଳନକୁ ଆସିଥିଲେ ପ୍ରଥମେ ଏବଂ ଗଣତନ୍ତ୍ରକୁ ହିଁ ସେମାନେ ସମ୍ମାନ କରନ୍ତି। ପରିଡ଼ା,
ଆପଣ ଶୁଣନ୍ତୁ, ଯୋଉମାନେ ଯୋଉ ନକ୍ସଲବାଡି କଥା ଏମାନେ ଯୋଉ ପ୍ରଚାର କରୁଛନ୍ତି, ଭୁଲ ପ୍ରଚାର କରୁଛନ୍ତି, ଯେତେବେଳେ ସେମାନେ ଭାରତବର୍ଷର ଗଣତାନ୍ତ୍ରିକ ପଦ୍ଧତିକୁ ଉପଲବ୍ଧ କରିଛନ୍ତି, ସେମାନେ ଯୋଉ ଜଙ୍ଗଲରେ ଥିଲେ, ଯୋଉ ପୋଲିସ ଏବଂ ମିଲିଟାରୀ ରାଜ ତାଙ୍କ ଉପରେ ଚାଲିଥିଲା, ସେମାନେ ଓପନ ଅପ୍ ହେଇଛନ୍ତି ଭାରତବର୍ଷରେ କଲିକତା ସହରରେ। ଏବଂ ପୁଣି ବି ଦେଖାଯାଉଛି ସେମିତି ସେ ଯୋଉଥିପାଇଁ ଆସିଥିଲେ ସେମାନେ କରୁଛନ୍ତି। କିନ୍ତୁ ଏ ଯୋଉ ରୁଲିଂ କ୍ଲାସ ପୁଞ୍ଜିପତି ମାନଙ୍କ ସହିତ ମିଶିକିରି ତାଙ୍କୁ ପୁଣି ଦମନ କରିବାକୁ ଚେଷ୍ଟା କରୁଛି। ତେଣୁ
ସେମାନେ ମହେନ୍ଦ୍ର ନିଶ୍ଚୟ ଜାଣିଥିବେ, କଲିକତା ମହାନଗରରେ ଛକ ଉପରେ ଠିଆ ହେଇଥିବା କନଷ୍ଟେବଲକୁ ସେତେବେଳେ ମାଓବାଦୀ ମାନେ ନକ୍ସଲବାଡିର ଲୋକମାନଙ୍କ ଅଛି ଗୋଡେଇ ଗୋଡେଇ ମାରୁଥିଲେ, ସେ ଧରିନଥିଲେ।
ଲାଇନ ଅଛି ମୁଁ ଜାଣିଛି,
ଏଇ କନଷ୍ଟେବଲଟି ହଉଛି ଗଭର୍ଣ୍ଣମେଣ୍ଟର ପ୍ରତୀକ।
ଶୁଣନ୍ତୁ, ଆପଣ ଯଦି ଆମ ଧାରା ଦେଖିବେ,
ବେତନ ଭୋଗୀ କର୍ମଚାରୀ,
ଯଦି ଯୋଉ ରାଡିକାଲ ଆପ୍ରୋଚ ବି ଦେଖିବେ, ସେମାନେ ବି ଭାବନ୍ତି ଯେ ପୋଲିସଟା ମଧ୍ୟ ଲୋକଙ୍କର, ପୋଲିସଟାକୁ ସେମାନେ କେବେ ଅଲଗା ଦୃଷ୍ଟିରେ ଦେଖନ୍ତି ନାହିଁ। କିନ୍ତୁ ଯୋଉ ରୁଲିଂ କ୍ଲାସ ସେମାନେ ପୋଲିସ ଆଉ କମନ ଲୋକକୁ ବ୍ୟବହାର କରିକିରି ପୋଲିସଟାକୁ ନିର୍ଦ୍ଦେଶ, ଯୋଉଟା ସୂର୍ଯ୍ୟମଣି କହିଲେ ପୋଲିସର ଭଏସ ନାହିଁ, ପୋଲିସଟାକୁ ସରକାରଟା ଗୋଟେ ଗୁଣ୍ଡା ରୂପେ ବ୍ୟବହାର କରୁଛି। ଏବଂ ଯୋଉପଦେ ବିକାଶର ଅପହଞ୍ଚ ଜିଲ୍ଲାରେ ଯୋଉଠି ଲୋକେ ତାଙ୍କ
ଆଇନ ସମ୍ମତ ଗୁଣ୍ଡା ଭାବରେ ବ୍ୟବହାର,
ଆଇନ ସମ୍ମତ ଗୁଣ୍ଡା।
ଇଏ ପ୍ରଶ୍ନ ଜାନକୀଶ ବଡପଣ୍ଡା, ଆପଣଙ୍କ ପାଖରେ ଏ ପ୍ରଶ୍ନ ଛାଡି ଯାଉଛି ଯେ ମୁଁ ଯଦି ଠିକ କହୁଥାଏ, 1967ରୁ 2016 ୱେଷ୍ଟବେଙ୍ଗଲ ନକ୍ସଲବାଡିରୁ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଯେଉଁ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ 5 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି। କେତେ ମୁଣ୍ଡ ଗଡ଼ିଲାଣି, କେତେ ଯବାନ ଶହୀଦ ହେଲେଣି। ଯୋଉ ସମସ୍ୟା ପାଇଁ ଏ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଯୋଉ ସମସ୍ୟା ପାଇଁ ଏ ଆନ୍ଦୋଳନ ଆଗକୁ ଆସିଥିଲା, ସେ ସମସ୍ୟାର ସମାଧାନ ହୋଇପାରିଛି କି? ଏ ବ୍ରେକ୍ ପରେ ଆପଣଙ୍କଠାରେ ଉତ୍ତର ଚାହିଁବି।
ବ୍ରେକ୍ ପରେ ସ୍ୱାଗତ। ଆଲୋଚନାକୁ ଆସିବା ତ ଜାନକୀଶ ବଡ଼ପଣ୍ଡା, 1967ରୁ 2016, 5 ଦଶନ୍ଧିରୁ ଅଧିକ ସମୟ ହୋଇଗଲାଣି, କେତେ ମୁଣ୍ଡ ଗଡ଼ିଲାଣି ଏବଂ କେତେ ଯବାନ ଆମର ଶହୀଦ ହୋଇସାରିଲେଣି, କିନ୍ତୁ ଏ ସମସ୍ୟାର ସମାଧାନ ହୋଇପାରିଛି କି?
ଦେଖନ୍ତୁ, କେବଳ ଯବାନ ମାନେ ଶହୀଦ ହେଇନାହାନ୍ତି, ଅନେକ ମଧ୍ୟ ବହୁତ ସାଧାରଣ ଲୋକ ମରିଛନ୍ତି ଏବଂ ତାଙ୍କର ଅତ୍ୟାଚାରରେ ଜର୍ଜରିତ ବି ହେଇଛନ୍ତି।
ସାଧାରଣ ଲୋକ ବି ମରିଛନ୍ତି।
ଆପଣଙ୍କର ଜଣେ ଆମର ଜଣେ ପ୍ରସିଦ୍ଧ ଆଇଏଏସ୍ ଅଫିସର ଜଣେ ଆମର ଏଠି ଓଡ଼ିଶାରେ ଥିଲେ, ସିଏ ତାଙ୍କର ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି।
ଅତ୍ୟାଚାର ଟିକେ ପଛକୁ ଆସ, କାହାର ଅତ୍ୟାଚାରରେ ଜର୍ଜରିତ ହୋଇଛନ୍ତି?
ମାଓବାଦୀ ମାନଙ୍କର।
କିନ୍ତୁ ମାଓବାଦୀ ମାନେ ତ ଏ କଥା କୁହନ୍ତି ଯେ ପୁଲିସ, ସିଆରପିଏଫ ଯୋଉ ଯବାନ ମାନେ ମୁତୟନ ହେଉଛନ୍ତି, ସେମାନେ ଅଧିକ ଅତ୍ୟାଚାର କରନ୍ତି।
କହିବେ ନାହିଁ। କାହା ଉପରେ କରନ୍ତି? ସେମାନେ ତାଙ୍କ ଉପରେ ଅତ୍ୟାଚାର କରନ୍ତି, ସେମାନଙ୍କୁ ନିପାତ କରିବା ପାଇଁ ଚେଷ୍ଟା କରନ୍ତି। କାହିଁକି ନା ସେମାନେ ଯେଭଳି ଭାବରେ ଥାନା ଉଡ଼େଇ ଦିଅନ୍ତି, ମୋବାଇଲ ଟାୱାର ଉଡ଼େଇ ଦିଅନ୍ତି, ସେତୁ ସ୍କୁଲ ଉଡ଼େଇ ଦିଅନ୍ତି, କାରଣ ସ୍କୁଲ ମାନଙ୍କରେ ରହନ୍ତି ଯାଇକି ସେମାନେ ରାସ୍ତା ତିଆରି କରିଦିଅନ୍ତିନି, ଏକ୍ସଟର୍ସନ କରନ୍ତି, କଣ୍ଟ୍ରାକ୍ଟର ମାନଙ୍କଠୁ ପଇସା ଆଦାୟ କରନ୍ତି, ସରକାରୀ ଚାକିରି ମାନଙ୍କଠୁ ମଧ୍ୟ ପଇସା ଆଦାୟ କରାଯାଉଥିଲା।
ସ୍କୁଲ ଉଡ଼େଇ ଦିଅନ୍ତି, ପୋଲ ଉଡ଼େଇ ଦିଅନ୍ତି, ରାସ୍ତା କରେଇ ଦିଅନ୍ତି।
ତେଣୁ ଏଭଳି କଣ୍ଡିସନରେ ସେଠି ବିକାଶର ଧାରା ସମ୍ଭବପର ହଉନଥିଲା। ଏକେ ତ ଗୋଟେ ପକ୍ଷରୁ ଦେଖିବା ପାଇଁ ଗଲେ ଆମର ଯୋଉ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନେ ଉପାନ୍ତ ଅଞ୍ଚଳ ଯାଇକି ଲୋକସେବା କରିବା ପାଇଁ ଜମା ଆଗ୍ରହୀ ନୁହନ୍ତି, ବିଭିନ୍ନ ତାର କାରଣ ଥାଇପାରେ। ଅନ୍ୟପକ୍ଷରେ ସେମାନେ ଗୋଟେ ସୁଯୋଗ ସୃଷ୍ଟି କରିଦେଲେ ଯେ ମାଓମାନଙ୍କର ଯୋଉ ଅତ୍ୟାଚାର, ତାଙ୍କର ଯୋଉ ଭଳିଆ ବିଭତ୍ସ ହତ୍ୟାକାଣ୍ଡ, ଏକ୍ସଟର୍ସନ, ଏସବୁକୁ ଆଳ କରିକିରି ସେମାନେ ସେ ଅଞ୍ଚଳକୁ ଗଲେ ନାହିଁ। ଅଲ୍ଟିମେଟଲି କ୍ଷତି କାହାର ହେଲା? ସେମାନେ ଯୋଉମାନଙ୍କୁ ପ୍ରଜା ବୋଲି କହନ୍ତି, ସେ ପ୍ରଜାମାନଙ୍କର ହିଁ କ୍ଷତି ହେଇଥିଲା। ତେବେ ମୁଁ ଆପଣ ଯୋଉ କଥା କହୁଥିଲି, ଜଣେ ଆଇଏଏସ୍ ଅଫିସର ପୁରୁଣା ଆମର ଜଣେ ଓଡ଼ିଶାର ଥିଲେ, ସେ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। ସିଏ ତାଙ୍କର ନିଜର ତାଙ୍କର ଲେଖିଛନ୍ତି, ଗୋଟେ ପ୍ରବନ୍ଧରେ ଲେଖିଛନ୍ତି, ସେ ଯେତେବେଳେ ସେ ଜେଲକୁ ପରିଦର୍ଶନ କରିବା ପାଇଁ ଯାଆନ୍ତି, ସେ ଦେଖନ୍ତି ଯେ ଜେଲରେ ବିଚାରାଧୀନ କଏଦୀଙ୍କ ସଂଖ୍ୟା ଅଧିକ, ଯୋଉମାନେ କି ବେଲ୍ ମଧ୍ୟ ଯୋଗାଡ଼ କରିବା ପାଇଁ ସକ୍ଷମ ନୁହନ୍ତି, ଏତେ ଗରିବ ସେମାନେ। ତେଣୁ ସେଭଳି ଲୋକମାନଙ୍କୁ ପୋଲିସ ମଧ୍ୟ ନେଇକି ବାନ୍ଧି ନେଇକି ଭିତରେ ଭର୍ତ୍ତି କରିଦିଏ ବିନା କାରଣରେ। ତେଣୁ ସେମାନେ ମଧ୍ୟ ବେଲ୍ ବି ପାଇପାରନ୍ତିନି, ଏତେ ଗରିବ ସେମାନେ, କିଛି ସମ୍ପତ୍ତି ବାଡ଼ି ନଥାଏ କିଛି ପାଇଁ। ସେଇମାନଙ୍କୁ ଆଳ କରିକିରି ଏମାନେ ସେ ଅଞ୍ଚଳରେ ତାଙ୍କର ବସତି ସ୍ଥାପନ କରିଛନ୍ତି। ସେ ଅଞ୍ଚଳରେ ଆପଣଙ୍କର ଆଉ ଗୋଟେ କଥା ମୁଁ କହିଦେଉଛି, ଅନେକ ବର୍ଷ ତଳେ ଯେତେବେଳେ ଆପଣ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତତ୍କାଳୀନ ଯେ ଆଇଜି ଥିଲେ ବିପିନ ବିହାରୀ ମିଶ୍ର, ସେ ତାଙ୍କୁ ସୂଚନା ଦେଲେ ଯେ ସାର୍, ଆମର ଏଇ ଅଞ୍ଚଳରେ ବର୍ତ୍ତମାନ ଆସି କୋରାପୁଟର ବିଛିନ୍ନାଞ୍ଚଳରେ ମାଓବାଦୀମାନେ ଘର କରୁଛନ୍ତି, ଆନ୍ଧ୍ରରୁ ପଳେଇ ଆସୁଛନ୍ତି, ଏଇଠି ରହୁଛନ୍ତି। ସେ କହିଲେ, ଆମର ତ କିଛି କ୍ଷତି କରୁନାହାନ୍ତି, ସେମାନଙ୍କୁ ଆମ ପଛରେ ଆମେ କାହିଁକି ଲାଗିବା? ତାର ପରିଣାମ ଆଜି ଆମେ ଭୋଗୁଛେ।
ମୋର ପ୍ରଶ୍ନ ଆପଣଙ୍କୁ ରହିବ, ଯୋଉ ଉଦ୍ଦେଶ୍ୟ ରଖି ଆରମ୍ଭ ହୋଇଥିଲା, ବର୍ତ୍ତମାନ ଏଇ ଯୋଉ ମାଓବାଦ ସମସ୍ୟା ଦିନକୁ ଦିନ ବଢି ବଢି ଚାଲିଛି, ଆମର ଏଇ ଯୋଉ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥା ଏଥିପାଇଁ ଦାୟୀ କି?
ବ୍ୟବସ୍ଥାଗତ କଥାକୁ ମୁଁ ଆସିବି, କିନ୍ତୁ ବଢି ବଢି ଯାଉଛି ସେ କଥା ମଧ୍ୟ ନୁହେଁ। ମଝିରେ ବହୁତ ସମୟରେ ବଢି ଯାଇଥିଲା। ଓଡ଼ିଶାର 30ଟା ଜିଲ୍ଲାରୁ ପାଖାପାଖି 21-22ଟା ଜିଲ୍ଲାରେ ମଧ୍ୟ ମାଓମାନେ ଆସିଯାଇଥିଲେ। ବର୍ତ୍ତମାନ ଆପଣ କମିଗଲାଣି। ଏବଂ ଏଇଭଳି ଭାବରେ ଯଦି କାର୍ଯ୍ୟକ୍ରମ ଚାଲେ, ଗୋଟେ କୋଅର୍ଡିନେଟେଡ ଇଫର୍ଟ, କେନ୍ଦ୍ର ସରକାରଙ୍କର ଇଫର୍ଟ ଏବଂ ରାଜ୍ୟ ସରକାର, ଏବଂ ଯେମିତି ଗ୍ରେହାଉଣ୍ଡ ମଧ୍ୟ ଆପଣ କୋଅପରେସନ କଲେ।
ନେପାଳର ପଶୁପତି ମନ୍ଦିରରୁ ଆନ୍ଧ୍ରପ୍ରଦେଶର ତିରୁପତି ପର୍ଯ୍ୟନ୍ତ ପୁରା ଯୋଉ ରାଜ୍ୟ ସବୁ ରହିଲେ, ଗୋଟେ ଗୋଟେ ରେଡ୍ କରିଡର ସେମାନେ ତିଆରି କରିଛନ୍ତି ଏବଂ ସେମାନଙ୍କର ଗୋଟେ ଭିନ୍ନ ଚିନ୍ତାଧାରା ରହିଛି ଯେ ଏସବୁ ଜାଗାରେ ସେମାନେ ରାଜନୀତି କରିବେ। ଏ ସମସ୍ୟା ତ ବଢେଇଛି ନା?
କିନ୍ତୁ ଦେଖନ୍ତୁ, ସେମାନେ ଯୋଉମାନେ ମାଓ ମାନଙ୍କ ଉପରେ ଗବେଷଣା କରନ୍ତି, ସେମାନେ କହୁଥିଲେ ତାଙ୍କ କରିଡର ମଧ୍ୟ ପାରାଦୀପ ଯାଏ ମଧ୍ୟ ଲମ୍ବିଯିବ ଭୁବନେଶ୍ୱର ଦେଇକିରି। କିଛି ଦିନ ତଳେ ମନେ ଥିବ, ନିଜେ ସବ୍ୟସାଚୀ ପଣ୍ଡା ମଧ୍ୟ ଭୁବନେଶ୍ୱରରେ ରହୁଥିଲେ ଏବଂ ମୁଁ ଆପଣଙ୍କୁ କହିଲି
କିଛି ଦିନ ତଳେ ଗଣନାଥ ପାତ୍ରଙ୍କୁ ବି ଭୁବନେଶ୍ୱରରୁ ଗିରଫ କରାଯାଇଥିଲା।
ଗଣନାଥ ପାତ୍ର ମାଓବାଦୀ ନୁହନ୍ତି।
ମାଓ ସମର୍ଥକ।
ଏଇଟା ଜାଣିବା ଦରକାର।
ସେ ମାଓ କେସରେ ସେ ଜେଲରେ ଥିଲେ।
No, ସେ ବି ମାଓ ସମର୍ଥନ ନୁହନ୍ତି। ସେ ଯୋଉଟା କହୁଥିଲେ କାହ୍ନୁ ସାନ୍ୟାଲ, ଯୋଉମାନେ ଲେନିନବାଦ ମାର୍କ୍ସବାଦରେ ବିଶ୍ୱାସ କରନ୍ତି, ଗଣନାଥ ପାତ୍ର ସେଇ ଆଇଡିଓଲୋଜିରେ ବିଶ୍ୱାସ କରନ୍ତି।
ତାଙ୍କର କିଛି ଆଇଡିଓଲୋଜି ନାହିଁ, ସେ ଗୋଟେ ନରହନ୍ତା ଘାତକ।
ନାରାୟଣ ପାଟଣା ସେ ଚାଷୀ ଆନ୍ଦୋଳନ କରୁଥିଲେ।
କିଛି ଆନ୍ଦୋଳନ ସେ କରୁନଥିଲେ।
ନାଇଁ, ସୂର୍ଯ୍ୟବାବୁ ଜମା ନୁହେଁ, ଜମା
ଉସ୍କେଇକିରି ଲୋକଙ୍କୁ ଲୋକଙ୍କୁ ଉସ୍କେଇକିରି ମୃତ୍ୟୁ
ଏଇ ଯୋଉ ନକ୍ସଲ ସମସ୍ୟା, ଗୋଟେ ସେକେଣ୍ଡ, ଏଇ ଯୋଉ ନକ୍ସଲ ସମସ୍ୟା, ମାଓବାଦୀ ସମସ୍ୟା, ଏଇ ଚାଷୀ ଆନ୍ଦୋଳନରୁ ତ ଆରମ୍ଭ ହୋଇଛି, ଏ ଜମିରୁ ତ ଆନ୍ଦୋଳନ ଆରମ୍ଭ ହୋଇଛି।
ନୁହେଁ, ଯୋଉମାନେ
ମୋ ପାଖରେ ଯଦି ଠିକ ତଥ୍ୟ ଥାଏ, ଚାଇନାରେ ପାଖାପାଖି 45% ଜମି ଗରିବ ଖଟିଖିଆ ଭୂମିହୀନଙ୍କ ପାଇଁ ରହିଛି, ଜାପାନରେ 33% ରହିଛି, କିନ୍ତୁ ଭାରତରେ ମାତ୍ର 2% ରହିଛି। ଏଇ ଯୋଉ ବ୍ୟବସ୍ଥା କଥା ମୁଁ କହୁଛି ଏବଂ ବିସ୍ଥାପନର କଥା କୁହାଯାଉଛି, ବିସ୍ଥାପନ କରାଯାଉଛି କିନ୍ତୁ ବିସ୍ଥାପିତଙ୍କୁ ଠିକଠାକ ଥଇଥାନ କରାଯାଉ ନାହିଁ। ଜଙ୍ଗଲର କଥା କୁହାଯାଉଛି, ଜଙ୍ଗଲ ଆଇନ ବାରମ୍ବାର ପରିବର୍ତ୍ତନ କରାଯାଉଛି। ଏସବୁ ଉସ୍କଉଛି କି ଏ ସମସ୍ୟାକୁ ଅଧିକ ଜଟିଳ କରୁଛି?
ନିଶ୍ଚିତ ଭାବରେ। ଆପଣଙ୍କର ଦେଖନ୍ତୁ, ଯେତେବେଳେ ଭୂମିହୀନ ଯୋଉମାନେ କି କୃଷି ଶ୍ରମିକ ଭାବରେ କାମ କରିବାକୁ ବାଧ୍ୟ ହେଉଛନ୍ତି, ସେମାନେ ଆପଣଙ୍କ ପ୍ରଡକ୍ଟିଭିଟି କମିଯାଉଛି, ଉତ୍ପାଦନ କମୁଛି ଏବଂ ସେମାନେ ଗୋଟେ ଜମିର ମାଲିକାନା ପାଇପାରୁନାହାନ୍ତି। ଅଥଚ ସେ ଜମିର ମାଲିକାନା ଦବା ନାଁରେ ଏମାନେ ମଧ୍ୟ ଭୋଟ ସାଉଣ୍ଟି ନେଉଛନ୍ତି। ଏଥିରେ ବିଦ୍ରୋହ ହେବା ସ୍ୱାଭାବିକ। ଏବଂ ଏଇ ଯୋଉ ପ୍ରକାର ଯୋଉ ଭ୍ୟାକ୍ୟୁମ୍ ସୃଷ୍ଟି ହେଉଛି, ତାର ଆଡଭାଣ୍ଟେଜ ନେଇଛନ୍ତି କିଛି ମାଓବାଦୀ। କିନ୍ତୁ ଗୋଟେ କଥା କୁହାଯାଏ, ବନ୍ଧୁକ ମୁନରେ ସେମାନେ ଯୋଉ ଚାହୁଁଛନ୍ତି ଶାସନ ଗାଦିକୁ ଆସିବା ପାଇଁ, ଲୋକମାନଙ୍କ ଉପରେ ଆକ୍ରମଣ, ସଶସ୍ତ୍ର ଆକ୍ରମଣ କରିବା ପାଇଁ, ସେଠିକାର ସରକାରୀ କର୍ମଚାରୀଙ୍କୁ ଭାବୁଛନ୍ତି ସରକାରଙ୍କ ବିରୁଦ୍ଧରେ ତାଙ୍କର ଏକକ ବା ୟୁନିଟ୍ ଭାବରେ ଗ୍ରହଣ କରୁଛନ୍ତି। ନିରୀହ ପୋଲିସ କନଷ୍ଟେବଲକୁ ମଧ୍ୟ ସେମାନେ ହତ୍ୟା କରିବାକୁ ପଛଉ ଯାଉନାହାନ୍ତି। ସେ ଅଞ୍ଚଳର ଯେଉଁମାନେ ସମସ୍ତେ ଡେମୋକ୍ରାଟିକାଲି ଇଲେକ୍ଟେଡ ସରପଞ୍ଚ, ୱାର୍ଡ ମେମ୍ବର, ଏମାନଙ୍କୁ ମଧ୍ୟ ଇନଫର୍ମର ହିସାବରେ ହତ୍ୟା କରୁଛନ୍ତି। ସେମାନେ ନିଶ୍ଚିତ ଭାବରେ ପଥଭ୍ରଷ୍ଟ ହେଇଯାଇଛନ୍ତି ବୋଲି ଆମେ କହିବା ଏବଂ ଯାହାର ପରିଣାମ ସ୍ୱରୂପ ବର୍ତ୍ତମାନ ଯୋଉ ମାଓ ଦମନ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ସେମାନେ ନିଶ୍ଚିହ୍ନ ହେବାକୁ ବସିଛନ୍ତି। ଏବଂ ଏଇ ନିଶ୍ଚିହ୍ନତାର ଭିତରେ ସେମାନେ ନିଜର ତାଙ୍କର ମାନେ ସେମାନେ ଅଛନ୍ତି, ଆଜି ବଞ୍ଚିକିରି ଅଛନ୍ତି, ଏଥିଲାଗି କାଁ ଭାଁ ବିଭିନ୍ନ ଜାଗାରେ ହିଂସାକାଣ୍ଡ ଭିଆଇବେ। କିନ୍ତୁ ମୁଁ ଆଶା କରିବି ଖୁବ୍ ଶୀଘ୍ର ଏଇଭଳି ଏକ ମାନସିକତାର ଅବସାନ ଘଟିବ। କିନ୍ତୁ କାହ୍ନୁ ସାନ୍ୟାଲ ହେରିକା ଯୋଉ କଥା ଆରମ୍ଭ କରିଥିଲେ, ଗରିବ ଖଟିଖିଆ ମେହନତି ମଣିଷର ଯୋଉ ସ୍ୱରଟାକୁ ଶାଣିତ କରିବା ପାଇଁ, ସେ ଆନ୍ଦୋଳନ କେବେ ହେଲେ କମିବ ନାହିଁ।
ଓକେ, ତ ମହେନ୍ଦ୍ର ପରିଡ଼ା, 67ରେ ଯୋଉ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଯୋଉ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ବର୍ତ୍ତମାନ ସାଧିତ ହୋଇପାରୁନାହିଁ ଏବଂ ଯୋଉ ଉଦ୍ଦେଶ୍ୟ ରଖି ଏ ଆନ୍ଦୋଳନ ଆଗକୁ ଯାଇଥିଲା, ଉଦ୍ଦେଶ୍ୟଠୁ ବହୁତ ଦୂରରେ। ବର୍ତ୍ତମାନ ଏ ସମସ୍ୟା ଆଗକୁ ଆସିଛି, କିଏ କିଏ ଅଧିକ ଲୋକଙ୍କୁ ମାରିପାରିବ, କିଏ ନିଜକୁ ବଳଶାଳୀ କରିପାରିବ ଏବଂ ନିଜ ନିଜ ସଂଗଠନ ଭିତରେ ହିଁ ଯୁଦ୍ଧ ଚାଲିଛି ବେଶୀ।
ଆପଣ ଦେଖନ୍ତୁ, ଯୋଉ ଏଇ ଯୋଉ କହିଲେ ନିଜ ସଂଗଠନ ଭିତରେ ଯୁଦ୍ଧ ଚାଲିଛି, ସେ ପରିବର୍ତ୍ତନ ଯୋଉଟା କହୁଥିଲେ ପଣ୍ଡା, ବଡ଼ ପଣ୍ଡା ମହୋଦୟ, ବର୍ତ୍ତମାନ ତାର ଭିତରେ ଯଦି ଯୋଉମାନେ କରିଥିଲେ ଏ ଆନ୍ଦୋଳନ, ଯୋଉ 67 ମସିହାର ଆନ୍ଦୋଳନ ଯୋଉମାନେ କରିଥିଲେ, ସାଥୀ କମରେଡ ଚାରୁ ମଜୁମଦାର ହୁଅନ୍ତୁ, କମରେଡ ବିନୋଦ ମିଶ୍ର ହୁଅନ୍ତୁ, ଏଇମାନେ ମଧ୍ୟ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ ପାଇଁ କାଲକାଟାରେ ଓପନ ଅପ୍ ହେଇଥିଲେ ଏବଂ ଆଜି ସେ ଧାରାକୁ ଯୋଉଠି ପହଞ୍ଚି ପାରିନାହିଁ 2%। ଆଜି ଆମେ ବାଗଚାଷୀ ଆନ୍ଦୋଳନ ଦେଖିଲେ କଲା ପରେ କଣ ବାଗଚାଷୀ ଦେବା ପାଇଁ ଚିନ୍ତା କରୁଛେ। ଆଜି ସମଗ୍ର ଭାରତବର୍ଷରେ ଜମି ଗରିବ ଲୋକ ପାଖରେ ନାହିଁ, ତା ରହିବା ପାଇଁ ଜାଗା ନାହିଁ ଏବଂ ସେ ଆନ୍ଦୋଳନ କ୍ରାନ୍ତିକାରୀ ଆନ୍ଦୋଳନ ହବ, ଗଣତାନ୍ତ୍ରିକ ଧାରାରେ ଆନ୍ଦୋଳନ ହବ। ଯେପର୍ଯ୍ୟନ୍ତ ମାନେ ଶୋଷଣ ରହିଛି, କଷଣ ରହିଛି, ଅନାହାର ମୃତ୍ୟୁ ରହିଛି, ଲୋକଙ୍କର ସଂଘର୍ଷ ଜାରି ରହିବ। କିନ୍ତୁ ସେ ସଂଘର୍ଷଟା କେତେବେଳେ କଣ ହବ ସେଟା ଲୋକେ ଡିସାଇଡ କରିବେ, ଆମେ କରିପାରିବା ନାହିଁ। କିନ୍ତୁ ହଁ, ଏଇ ଯୋଉ ପଦ୍ଧତି ଭିତରେ ବନ୍ଧୁକ ଦ୍ୱାରା ଉଭୟ ସରକାର ବି ଚିନ୍ତା କରିବା ଦରକାର, ବନ୍ଧୁକ ମାରିଦେଇକିରି ମାଓବାଦୀ ମାରିଦେଲେ ବା ସେମାନେ ମାରିଦେଲେ ସମ୍ଭବ।
ପୋଲିସ ଯଦି ବନ୍ଧୁକ ନ ଦେଖିବ, ପୋଲିସ ଯଦି ନ ମାରିବ, ମାଓବାଦୀ ମାନେ ପୋଲିସକୁ ମାରିବେ।
ନାଇଁ, ମାରୁନାହାନ୍ତି କୋଉଠି ପୋଲିସ। ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ୱିଦାଉଟ୍ ଇଏରେ ପୋଲିସ ଉପରେ କୋଉଠି ଜାଗାରେ ଯଦି ପୋଲିସ ତାଙ୍କୁ କୋଉଠି କଣ କରିବାକୁ ଯାଇଛି, ସେଟା କରାହେଇଛି ରେଭେଞ୍ଜଫୁଲ। ଯଦି ରାଷ୍ଟ୍ର ସେଇଟାକୁ ଦମନ କରିକି କରିବା ପାଇଁ ବନ୍ଧୁକର ଆଳ ନ ଦେଖେଇ କମନ କଲିଂ କରିକି, ଆପଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ଡକା ହେଇଥିଲା, ଚନ୍ଦ୍ରବାବୁ ନାଇଡୁ ଡାକିଥିଲେ, ଡିସ୍କସନ ହେଲା, ଫେରିଲା ପରେ ପୋଲିସ ତାଙ୍କୁ ମାର କରି ତାଙ୍କୁ ଗୋଡେଇ ଗୋଡେଇ ମାରିଲା। ଏଇଟା କଣ ଶାନ୍ତି ଆଲୋଚନା? ଏଇଟା କଣ ଶାନ୍ତି ଆଲୋଚନା? ଚନ୍ଦ୍ରବାବୁ ନାଇଡୁ ନିଜେ ମାରିଦେଲେ ଶାନ୍ତି ଆଲୋଚନାକୁ ଡାକିକିରି। ତେଣୁ ଅଟୋମେଟିକ ସେମାନେ ସେ ଆଇଡିଓଲୋଜିରେ ପଥରେ ଯିଏ ଓପନ ଡିକ୍ଲାରେସନ କରିଛନ୍ତି ଏମଆଇ ଲାଇନରେ ଯିବୁ, ସେ କିଛି ଦିନ ହେଲେ ପୁଣି ଉଠିଲେ।
ଆଉ ଗୋଟେ
ତେଣୁ ରାଷ୍ଟ୍ରଟା ଜାଣି ଶୁଣିକିରି ପୁଣି ଅହିଂସାକୁ ଇନଭାଇଟ କରୁଛି।
ଓକେ, ଆଉ ଗୋଟେ ଛୋଟ
ଏବଂ ପୋଲିସକୁ ଆୟୁଧ କରୁଛି। ଯୋଉଟା ସୂର୍ଯ୍ୟମଣି ବାବୁ କହିଲେ, ଯେହେତୁ ସେମାନେ ଚାକିରି କରିଛନ୍ତି, ସେମାନେ ସରକାରର କଥା ଯୋଉଟା କହିଲେ ବି, ଆଉ ଗୋଟେ ୱାର୍ଡ କହିଲେ ଯେ ପୋଷା ଗୁଣ୍ଡା, ସେ ବାଧ୍ୟ ହଉଛନ୍ତି।
ନାଇଁ, ପୋଲିସ ତ
ଆଇନ ସ୍ୱୀକୃତ।
ହଁ, ଆଇନ ସ୍ୱୀକୃତ ଗୁଣ୍ଡା ବି ହଉଛନ୍ତି।
ଠିକ ଅଛି। ନାଇଁ, ପୋଲିସ ଗଣତାନ୍ତ୍ରିକ ଉପାୟରେ ଯାହା କରିବା କଥା, ସରକାର ଯାହା କହୁଛନ୍ତି, ଆଇନ ନିୟମ କାନୁନ ଯାହା ରହିଛି, ତାଠୁ ବାହାରକୁ ଯାଇ ତ କିଛି କରୁନି ନା।
ବାହାରକୁ ଯାଇ କରୁନାହାନ୍ତି, ହତ୍ୟା କରିବାକୁ କୋଉଠି କୁହାହେଇନି ପୋଲିସ କି।
ଏନକାଉଣ୍ଟର ତ କରୁଛି।
ଏନକାଉଣ୍ଟରଟା କରିବା ଏବେ ସୁପ୍ରିମକୋର୍ଟ ଏବେ ସୁପ୍ରିମକୋର୍ଟ କଣ କହିଛି ଏନକାଉଣ୍ଟର ବିଷୟରେ?
ଏ ସମ୍ପର୍କରେ ସ୍ପଷ୍ଟ କରିବେ। ତ ତ୍ରିପାଠୀ ଏ ସମ୍ପର୍କରେ ସ୍ପଷ୍ଟ କରିବେ କିନ୍ତୁ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ, ଆଲୋଚନା ଜାରି ରହିଛି। ତ ତ୍ରିପାଠୀ, ଯୋଉ ଏନକାଉଣ୍ଟର କଥା, ତ ମହେନ୍ଦ୍ର ପରିଡ଼ା ଯୋଉ କଥା ଉଠେଇଲେ, ସାମ୍ନାକୁ ଆଣିଲେ ଯେ ଏନକାଉଣ୍ଟର ପୋଲିସ କରୁଛି, ଏହା ଆଇନ ସମ୍ମତ ନୁହେଁ କି?
ଆମ ପୁଲିସ ଏନକାଉଣ୍ଟର କରୁନି କୋଉଠି।
ଆଉ କିଏ କରୁଛି?
ଗୁଳି ବିନିମୟ ଭିତରେ ତାଙ୍କ ଦେହରେ ଗୁଳି ବାଜି ଯାଉଛି।
ଆଉ ପୋଲିସ କାହିଁ କହୁଛି ଏନକାଉଣ୍ଟର ଏମାନେ ମଲେ?
ଏନକାଉଣ୍ଟର ଶବ୍ଦଟା ଇଂରାଜୀରେ ସେମିତିଆ ଗୋଟେ ଶବ୍ଦ ଅଛି, ଆଉ ଗୁଳି ବାଜି ଯିବା ପାଇଁ ଅନ୍ୟ କିଛି ଶବ୍ଦ ନାହିଁ, ସେଥିପାଇଁ କହୁଛି। ଆଉ କଣ?
ଗୁଳି ବିନିମୟ କେତେବେଳେ ହବ? ଆପଣ ଫାଷ୍ଟ ଗୁଳି କିଏ ମାରିଥିବ ଆପଣ ଭାବୁଛନ୍ତି?
ଫାଷ୍ଟ ସେମାନେ ମାରୁଛନ୍ତି ନା ଆଉ, ତା ନହେଲେ ପୁଲିସ କାହିଁ ମାରିବ? ପୁଲିସ ସରକାରୀ ଚାକିରିଆ, ପୁଲିସ କାହିଁ ଗୁଳି ମାରିବ? ଆମେ ପୁଲିସର ଆମର ନିୟମ ଅଛି, ଆମେ ଯୋଉଠିକି ଯାଉଥାଉ, ଯଦି କିଏ ଆମ ଉପରକୁ କାହାକୁ ଦେଖିଲୁ ସନ୍ଦେହଜନକ ଭାବରେ ବୁଲୁଛି, ଆମେ ତାକୁ କହୁ, ଆମର ନିୟମ ଅଛି ସବୁ ଯେ କିଏ ଆସୁଛ ହୁସିଆର ହୁଅ। ସିଏ ସେତେବେଳେ ଯଦି ଆମ ପାଟି ଶୁଣିକିରି ଆମକୁ ଗୁଳି ମାରିଲା, ଆମେ ନିଶ୍ଚୟ ତାର ଜବାବ ଦବୁ। ସେ ଜବାବଟାକୁ ତୁମେ ଯଦି କହିବ ତୁମ ଭାଷାରେ ଏନକାଉଣ୍ଟର, ସହି। ଯଦି କହିବ ସେ ଆତ୍ମରକ୍ଷା ପାଇଁ ମାରିଲା, ସେ ସହି। ଯଦି କହିବ ସେ ବେଆଇନ, ଆମେ ବାଧ୍ୟ ହେଇକିରି ଚୁପ୍ ରହିବୁ। ଆମେ କାହାକୁ, ପୁଲିସ କାହାକୁ ଜାଣି ଶୁଣି ହତ୍ୟା କରେ ନା, ସେ ଆଇନ ପୁଲିସର ନାହିଁ।
ଓକେ, ଠିକ ଅଛି। ମୋର ଏ ଶେଷ ପ୍ରଶ୍ନ ଆଲୋଚନାକୁ ସାରିବା ପୂର୍ବରୁ ଯେ ର ରିପୋର୍ଟ କହୁଛି ଏହା ଯେ 2050 ସୁଦ୍ଧା ଏ ସମସ୍ୟା ଆହୁରି ଗୁରୁତର ହେବ ଏବଂ ଏଇ ଯୋଉ ମାଓବାଦ ସମସ୍ୟା, ନକ୍ସଲ ସମସ୍ୟା, ଏ ଆହୁରି ଦିନକୁ ଦିନ ବଢି ଚାଲିବ। ଯୋଉ ଉଦ୍ଦେଶ୍ୟ ରଖି ନକ୍ସଲବାଦ ଆରମ୍ଭ ହୋଇଥିଲା, ମାଓବାଦ ଆରମ୍ଭ ହୋଇଥିଲା 5 ଦଶନ୍ଧି ତଳେ, ତା ବର୍ତ୍ତମାନ ପର୍ଯ୍ୟନ୍ତ ସାଧିତ ହୋଇପାରୁନାହିଁ। କିନ୍ତୁ ପୋଲିସ ଯେଭଳି ଚାହୁଁଛି ଯେ ନକ୍ସଲବାଦକୁ ପୁରା ମୂଳପୋଛ କରିବା ପାଇଁ, କାରଣ ସେମାନେ ଉଦ୍ଦେଶ୍ୟଠୁ ବାହାରି ଯାଇଛନ୍ତି, ସେ ସମସ୍ୟା ମଧ୍ୟ ପୋଲିସ ମଧ୍ୟ ସେଥିରେ ସଫଳ ହୋଇପାରୁନାହିଁ। ସାଧାରଣ ଲୋକମାନେ ଏଥିରେ ଅଧିକ ହୀନସ୍ତା ହେଉଛନ୍ତି, ଅଧିକ ସବୁବେଳେ ସେମାନେ କ୍ଷତିରେ ପଡୁଛନ୍ତି। ଏ ସମସ୍ୟାର ସମାଧାନର ବାଟ?
ଏ ପୁଲିସ, ଆପଣ ଯାହା କହିଲେ ପୁଲିସ ଚାହୁଁଛି, ପୁଲିସ ଏଥିରେ କିଛି ଚାହେଁ ନା। ମାଓବାଦୀର ବାଦ ଯୋଉ ସମସ୍ୟା, ସେ ସମସ୍ୟା ଆଇନ ଶୃଙ୍ଖଳାର ସମସ୍ୟା ନୁହେଁ। ମୁଁ ପରିଷ୍କାର ଭାବରେ କହିଦିଏ, ଇଏ ହେଉଛି ଏକ ରାଜନୈତିକ ସମସ୍ୟା। ମୋ କହିବାର କଥା ହେଉଛି, ନାରାୟଣପାଟଣା ଅଞ୍ଚଳରେ ବା ମାଲକାନଗିରି ଅଞ୍ଚଳରେ କୋଉ ଗାଁକୁ ରାସ୍ତା ନାହିଁ, ସେ କାମ ପୁଲିସ କରେ ନା।
ନା।
ସେ କାମ କରିବା ଲୋକ ସେଠିକେ ସ୍ଥାନୀୟ ସରପଞ୍ଚ ବା ତା ଉପରକୁ ଏମଏଲଏ ବା ତା ଉପରକୁ ମନ୍ତ୍ରୀ ବା ତା ଉପରକୁ ଜିଲ୍ଲା ଦାୟିତ୍ୱରେ ଯୋଉ ମନ୍ତ୍ରୀ ଅଛନ୍ତି
ସେ କାମ କରିବା ମାଓବାଦୀଙ୍କର ବି କାମ ନୁହେଁ।
ମୋ କଥା ଟିକେ ଶୁଣନ୍ତୁ। ଏଇ କାମ ସେମାନେ କରନ୍ତୁ, ଆଉ ପୁଲିସ କି ଦୋଷ ନ ଦିଆଯାଉ। ମୋର କହିବାର କଥା ହଉଛି, ସବୁଆଡେ ବିକାଶ ହଉ ଏବଂ ବିକାଶର ସ୍ରୋତ ପ୍ରବାହିତ ହେଲେ ମାଓବାଦୀ ଲୋକମାନେ ସେଥିରେ ବେନିଫିଟେଡ ହେବେ। ଲୋକମାନେ ବେନିଫିଟେଡ ହେଲେ ମାଓବାଦୀଙ୍କୁ ସେମାନେ ପ୍ରଶ୍ରୟ ଦେବେ ନାହିଁ। ମାଓ ଆନ୍ଦୋଳନ ବଳେ ବଳେ ପ୍ରଶମିତ ହେଇଯିବ।
ବଡ ପଣ୍ଡା, ଏ ହେଉଛି ସ୍ପଷ୍ଟ ଚିତ୍ର କି ବିକାଶ ହେଲେ ଏ ସମସ୍ୟାର ସମାଧାନ ହେଇପାରିବ।
ସେଟା ଗୋଟିଏ ଜିନିଷ। କିନ୍ତୁ ଯୋଉ ବିକାଶ କଥା ଆପଣ କହୁଛନ୍ତି, ଗୋଟେ ସୁଷମ ବିକାଶ ହବା କଥା। ରିଜନାଲ ଡିସ୍ପାରିଟି ଯୋଉଟା କୁହନ୍ତି, ଆଞ୍ଚଳିକ ସମ ବିକାଶ।
ମୁଁ ସେ କଥା କହୁଛି, ସମ ସମ ବିକାଶ।
ସଂକ୍ଷେପରେ ସାରିବେ।
ସମ ବିକାଶ ସମ୍ଭବପର ନୁହେଁ। ତାର କାରଣ ହେଉଛି ଆମର ମାନସିକତା ଆମର ଭୀଷଣ ଭାବରେ ଅଭାବ। ଆମର ଦେଖନ୍ତୁ, ସପ୍ତମ ବେତନ କମିଶନରେ ଯୋଉମାନଙ୍କୁ ଅଧିକ ଦରମା ଦେବା ପାଇଁ ଆମେ ଯୁକ୍ତି କରୁଥାଇ, ସେମାନେ ତାଙ୍କର କର୍ତ୍ତବ୍ୟବୋଧରେ ସେମାନେ ମଧ୍ୟ ଭଳି ଖିଲାପ କରୁଛନ୍ତି। ସେଥିରେ ବିକାଶ ସମ୍ଭବ କେମିତି ହବ? ଯେତେବେଳେ ସମ୍ଭବ ହବ ନାହିଁ, ସେତେବେଳେ ଅଣବିକଶିତ ଲୋକମାନେ ନିଶ୍ଚିତ ଭାବରେ ପ୍ରତିବାଦ କରିବେ। ସେ ପ୍ରତିବାଦର ସ୍ୱରଟା ହୁଏତ ଶାଣିତ ହେଲେ ହାତରେ ବନ୍ଧୁକ।
ବିକାଶ ହିଁ ମୁଖ୍ୟ କଥା ରହିଛି।
କିନ୍ତୁ ଗୋଟିଏ କଥା କହିବାକୁ ଚାହୁଁଛି, ଏଇ ଯୋଉ କଥା ଆପଣ କହୁଥିଲେ, ର ଆନାଲିସିସ୍ କଥା କହୁଥିଲେ, ମୁଁ ସେଇ ବିଷୟରେ କହିବାକୁ ଚାହୁଁଛି। ଦୁଃଖର କଥା ହେଉଛି, କିଛି ଦେଶର ଶତ୍ରୁଙ୍କ ପକ୍ଷରୁ ଏମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ଏମାନେ ଅନାବଶ୍ୟକ ଭାବରେ ସେମାନଙ୍କ ହାତର ଅସ୍ତ୍ର ପାଲଟି ଯାଉଛନ୍ତି, ଯୋଉଟା ଦେଶର ସଂହତି ପାଇଁ ବିପଦ। ସେଥିଲାଗି ଏମାନଙ୍କୁ ଦମନ କରିବା ଆବଶ୍ୟକ। ଯଦି ସମସ୍ତେ ଦେଶଭକ୍ତ ହେବାକୁ ଆରମ୍ଭ କରିବେ, ଏଇଭଳି ଏକ ଆଣ୍ଟି ସୋସିଆଲ ବା ଆଣ୍ଟି ରାଷ୍ଟ୍ର, ରାଷ୍ଟ୍ର ବିରୋଧୀ କାର୍ଯ୍ୟକ୍ରମ କରିବେ ନାହିଁ, କିନ୍ତୁ ପ୍ରତିବାଦ କରିବାକୁ ଆରମ୍ଭ କରିବେ।
ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି।
ମହେନ୍ଦ୍ର ପରିଡ଼ା, ସଂକ୍ଷେପରେ। ଆଜ୍ଞା, ସ୍ତପର।
ନାଇଁ, ମୁଁ ଏ କଥା କହୁଛି ଯେ ଯେପର୍ଯ୍ୟନ୍ତ ଭାରତବର୍ଷର ସଂସଦ, ଯୋଉ ପାର୍ଲାମେଣ୍ଟ କୁହାହଉଛି, ସେଠି ଗରିବ ଲୋକର ରିପ୍ରେଜେଣ୍ଟେସନ ରହିବ ନାହିଁ। ଆଜିକାଲି ଆପଣ ଦେଖିବେ, ଯେତେ ଏମପି, ଏମଏଲଏ ଯିଏ ଯୋଉ ଯାଉଛନ୍ତି, ସେତେ ସେଇ ନିଷ୍ପେଷିତ ମଣିଷମାନଙ୍କରୁ କେତେ ଲୋକ ରିପ୍ରେଜେଣ୍ଟେସନ କରୁଛନ୍ତି। ସେଇ ନିଷ୍ପେଷିତ ମଣିଷକୁ ରିପ୍ରେଜେଣ୍ଟେସନ କରିବା ଲୋକ କେହି ନାହାନ୍ତି। ତେଣୁ ଯୋଉଦିନ ସେମାନଙ୍କର ରିପ୍ରେଜେଣ୍ଟେସନ ସେଠି ନଥିବ, ଯୋଉ କଥା କୁହାହଉଛି ସମତା ବିକାଶ, ସେ ପର୍ଯ୍ୟନ୍ତ ଆସିପାରିବ ନାହିଁ। ତେଣୁ ସେ ପ୍ରକ୍ରିୟାକୁ ଜାରି ରଖିବା ପାଇଁ ଏ ପ୍ରକାର ଏକ ରାଡିକାଲ ରାଜନୈତିକ କଥା ଭାରତବର୍ଷରେ ଚାଲିବ।
ମାନେ ସମୟକୁ ଅପେକ୍ଷା ରହିଛି।
ଏବଂ ସମୟକୁ ଅପେକ୍ଷା କରିବେ ଏବଂ ସମୟର ଏ ଜବାବ ଦେବ।
ସମୟ ହିଁ ଏ ସମସ୍ୟାର ସମାଧାନ କରିବ। ସମୟ ସବୁଠୁ ବଡ ବଳବାନ। ଏ ସମସ୍ୟାର ସମାଧାନ କେବେ ହେଉଛି, ସମୟ ମଧ୍ୟ ନିର୍ଦ୍ଦେଶ ଦେଲାଣି ଆମକୁ ଏ ଆଲୋଚନାକୁ ଏଠି ସାରିବା ପାଇଁ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ପରିଡ଼ା, ତ ଜାନକୀଶ ବଡ଼ପଣ୍ଡା, ସୂର୍ଯ୍ୟମଣି ତ୍ରିପାଠୀ ଆଜି ମୋ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ସମୟ ହେଉଛି 9 PM prime ଟାଇମ୍କୁ ଏଠି ରଖୁଛି।
ଆଲୋଚନାଟା ଆରମ୍ଭ।